ନମସ୍କାର, ମୁଁ ନିବେଦିତା। ଆଜି ରଜ ସଂକ୍ରାନ୍ତି ଏବଂ ରଜ ଅବସରରେ ଅର୍ଗସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଜ ମୌଜକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆ ପରମ୍ପରା ମୁତାବକ ରଜ ହେଉଛି ଗଣପର୍ବ, ପାରମ୍ପରିକ ପର୍ବ, ମଜା ମସ୍ତିର ପର୍ବ। ଖାଲି ଗ୍ରାମାଞ୍ଚଳରେ ନୁହେଁ, ଖାଲି ଗାଁରେ ନୁହେଁ, ସହରରେ ମଧ୍ୟ ରଜକୁ ଧୁମଧାମରେ ପାଳନ କରାଯାଏ। ଏନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ରଜ ମୌଜ। ରଜ ମୌଜ ଗାଁରେ ବିଶେଷ କରି ରଜକୁ ଆମେ ଜାଣିଛନ୍ତି, ରଜକୁ ବେଶ ଧୁମଧାମରେ ପାଳନ କରନ୍ତି। ଲୁଡୁ ଖେଳଠାରୁ ଆରମ୍ଭ କରି ତାସ ପାଲି, ଏମିତିକି ଅନେକ ଖେଳ ରହିଛି ଯାହାକୁ ନେଇ ମଧ୍ୟ ସମସ୍ତେ ଧୁମଧାମରେ ପାଳନ କରନ୍ତି। ପରସ୍ପରକୁ ପାନ ଖୁଆନ୍ତି, ମିଠା ଖୁଆନ୍ତି, ପିଠାର ମଧ୍ୟ ଆସର ଜମେ। କିନ୍ତୁ ଆମେ ଦେଖିବା ରାଜଧାନୀ, ବିଶେଷ କରି ଯେହେତୁ ସହରାଞ୍ଚଳ, କେମିତି ରାଜଧାନୀରେ ରଜକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ରାଉରକେଲାରେ ବିଶେଷ କରି କେମିତି ଏହାକୁ ସେଲିବ୍ରେଟ୍ କରାଯାଉଛି। ମୋ ସହଯୋଗୀ ତଥା ଆମ ରିପୋର୍ଟର ମାନେ ଅଛନ୍ତି, ମୋ ସହଯୋଗୀ ଚିନ୍ମୟୀ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ, ମୋ ସହଯୋଗୀ ସସ୍ମିତା ମଧ୍ୟ ଅଛନ୍ତି ରାଉରକେଲାରୁ। ଉଭୟଙ୍କୁ ସ୍ୱାଗତ ଏବଂ ଦି ଜଣଙ୍କୁ ପବିତ୍ର ଯେଉଁ ରହିଛି ରଜ ସଂକ୍ରାନ୍ତି ଅବସରରେ ଶୁଭେଚ୍ଛା ଏବଂ ବେଶ ସୁନ୍ଦର ଦେଖାଯାଉଛନ୍ତି ଉଭୟ ସ୍କ୍ରିନ୍ରେ। ଫାର୍ଷ୍ଟ ମୁଁ ଚିନ୍ମୟୀଙ୍କ ପାଖକୁ ଯିବାକୁ ଚାହିଁବି। ଚିନ୍ମୟୀ, କୋଉଠି ଅଛନ୍ତି ଆଉ ବିଶେଷ କରି ରାଜଧାନୀରେ ଆମେ ଦେଖୁଛନ୍ତି ଗତକାଲିଠାରୁ ପୁରା ପାନ, ମିଠା ଏବଂ ଦୋଳିର ଆସର ଜମୁଛି, କୋଉଠି ଅଛନ୍ତି, କେମିତି ରଜ ସେଲିବ୍ରେଟ୍ କରାଯାଉଛି ଚିନ୍ମୟୀ?
ନିହାତି ଭାବରେ ନିବେଦିତା, ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୁଁ ଏବେ ଅଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଅଞ୍ଚଳରେ, ଯୋଉଠିକି 200ରୁ ଉର୍ଦ୍ଧ୍ୱ ପ୍ରକାର ଦୋଳି ଲାଗିଛି। ଚଳିତ ବର୍ଷ ଯଦି କହିବା, ଦୀର୍ଘ 2 ବର୍ଷ ଧରିକି କୋଭିଡ ପାଇଁ ଯଦି କହିବା ସାରା ରାଜ୍ୟରେ ରଜକୁ ପାଳନ କରାଯାଉନଥିଲା। କୋଭିଡ କଟକଣା ଭିତରେ ରଜ କୋଉଠି ନା କୋଉଠି ଫିକା ପଡ଼ିଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇ ଯୋଉ ସ୍ଥାନରେ ମୁଁ ଅଛି, ଯେହେତୁ ଏଇଟା ରାଜଧାନୀ ଉପକଣ୍ଠ ଅଞ୍ଚଳ, ପାଖାପାଖି 2 ବର୍ଷ ପରେ କରୋନା ପରେ ପ୍ରତ୍ୟେକ ବର୍ଷ ଆମେ ମାନେ ରଜ ଦୋଳି ଗୀତରେ ଗାଉ କି ବର୍ଷ ବରଷକେ ଥରେ ଆସିଛି ରଜ, କିନ୍ତୁ କୋଉଠି ନା କୋଉଠି ଚଳିତ ବର୍ଷ ଯୋଉ ରଜଟି ଆସିଛି, ପାଖାପାଖି 2 ବର୍ଷ ପରେ ଲୋକମାନଙ୍କ ପାଇଁ ଆସିଛି। ଆଉ ଲୋକମାନେ ଯେହେତୁ ରଜ ଗୋଟେ ଗଣପର୍ବ, ସମସ୍ତଙ୍କ ଭିତରେ ଯୋଉ ଭାବ ରହିଛି, ଯୋଉ ସମ୍ପର୍କ ରହିଛି, ଯୋଉ ଭଲ ପାଇବା ରହିଛି, ତାହା ଏଠାରେ ଦେଖିବାକୁ ମିଳୁଛି। ସମସ୍ତେ ରଜରେ ଭଲ ପିଠା ସାଙ୍ଗକୁ ମିଠା ସାଙ୍ଗକୁ ଦୋଳିର ଆସର। ଯଦି କହିବେ ଏଇ ଜାଗାର ଯୋଉ ଦୃଶ୍ୟ ରହିଛି, ପାଖାପାଖି 200 ପ୍ରକାର ଦୋଳି ଲାଗିଛି। ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ ବା ବୃଦ୍ଧା ମହିଳା କୁହନ୍ତୁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ, ତାର ଜେଜେ ବାପା ଯିଏ ତା ନାତୁଣୀକି ଏଠି ଝୁଲଉଛନ୍ତି ଦୋଳିରେ। ଆପଣ ଦେଖିକି ମଧ୍ୟ ଖୁସି ଅନୁଭବ କରୁଥିବେ। ପାଖାପାଖି 2 ବର୍ଷ ପରେ, 2 ବର୍ଷ ପରେ ଯଦି ଆମେ ଦେଖୁଛେ, କରୋନା ଭିତରେ ସବୁ କିଛି ବନ୍ଦ ଥିଲା, ଠପ୍ ଥିଲା, କୋଉଠି ନା କୋଉଠି ସମସ୍ତେ ରଜର ଯୋଉ ଅନୁଭୂତି, ରଜକୁ ଯୋଉ ଏନ୍ଜୟ କରନ୍ତି, ତାକୁ କୋଉଠି ନା କୋଉଠି ମିସ୍ କରୁଥିଲେ। ଚଳିତ ବର୍ଷର ଯାହା ଦୃଶ୍ୟ ରହିଛି, 200 ଦୋଳି ଲାଗିଛି, ଆଉ ତା ସହିତ ଖାଇବା ପିଇବାର ଆଶାର ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା ସାଙ୍ଗକୁ ପାନ, ଯୋଉଠିକି ମାହୋଲକୁ ଆହୁରି ସରଗରମ କରିଦେଉଛି। ନିବେଦିତା, ମୁଁ ଆପଣଙ୍କୁ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ଯୋଉମାନେ କି ଚଳିତ ବର୍ଷ ରଜକୁ କେମିତି କ'ଣ ସେଲିବ୍ରେସନ କରୁଛନ୍ତି। ସେମାନେ କହିବେ, କ'ଣ କହିବେ? 2 ବର୍ଷ ହେଲାଣି କୋଭିଡ ପାଇଁ ବନ୍ଦ ଥିଲା, ଚଳିତ ବର୍ଷ ଆପଣ ରଜ ସେଲିବ୍ରେସନ କେମିତି କ'ଣ ସେଲିବ୍ରେସନ?
ବହୁତ ହି ବଢ଼ିଆ ଚାଲିଛି। ଆମେ ସବୁକୁ ପୁରା ଏନ୍ଜୟ କରୁଛୁ। 2 ବର୍ଷ ପରେ ଫିର ସେ ଆସିଛି ରଜ, ତ ବହୁତ ଖୁସି ଲାଗୁଛି।
କ'ଣ ସବୁ କଲ? କାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି, କେମିତି?
ପାନ ଖାଇଲୁ, ତାପରେ ପୋଡ଼ ପିଠା ବହୁତ ସାରା ଖାଇଛୁ, ଆଉ ଘରେ ବହୁତ ସାରା ପିଠା ହେଇଥିଲା ଖାଇଛୁ। ଆଉ କାଲି ବି ଡ୍ୟାନ୍ସ ଥିଲା ଆଉ ଗୀତ ବି ସମସ୍ତେ ବୋଲୁଥିଲେ, ତାକୁ ବହୁତ ଏନ୍ଜୟ କରୁଛୁ। ଆଜି ବି କମ୍ପିଟିସନ୍ ଅଛି, ତା ଦେହରେ ବହୁତ ଜଣ ପାର୍ଟିସିପେଟ୍ କଲେଣି।
ଆଉ କ'ଣ କ'ଣ ସବୁ କମ୍ପିଟିସନ ଅଛି? ତମେ କୋଉଥିରେ ପାର୍ଟିସିପେଟ୍ କରିଛ ନା ନାହିଁ?
ମୁଁ ମୁରୁଜରେ ପାର୍ଟିସିପେଟ୍ କରିଛି ଆଉ ମ୍ୟୁଜିକ୍ ଚେୟାରରେ, ଆଉ ବହୁତ ସାରା ଏମିତି କବାଡ଼ି, ବାଗୁଡ଼ି, ବହୁତ ସାରା କମ୍ପିଟିସନ୍ ହେଉଛି।
ନିହାତି ଭାବରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ରଜ ସେଲିବ୍ରେସନ କରୁଛନ୍ତି? ପୂର୍ବରୁ ଯଦି ଆମେ ଦେଖିଛେ କୋଭିଡ ପାଇଁ ସବୁ କିଛି ଠପ୍ ହେଇଯାଇଥିଲା, ଚଳିତ ବର୍ଷ କେମିତି ଦେଖୁଛନ୍ତି, କ'ଣ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଘରେ?
ହଁ, 2 ବର୍ଷ ହେଲା ତ କୋଭିଡ଼ ହେଇଥିଲା, କିଛି ରଜର କିଛି ଇଏ ନଥିଲା। ଏ ବର୍ଷ ଯାହା ହଉ ଦୋଳି ଫୋଳି ଲାଗିଛି ଆଉ ପିଠାପଣା ହେଉଛି, ଖାଉଛୁ, ବୁଲୁଛୁ, ଦୋଳି ଖେଳୁଛୁ।
କ'ଣ ସବୁ ପିଠା କରୁଛନ୍ତି?
ହଁ, ପୋଡ଼ ପିଠା ହେଇଛି ଆଉ ପତ୍ର ପିଠା ବି ହେଇଛି।
ଆଉ କେତେ ଏକ୍ସାଇଟେଡ ପିଲାମାନଙ୍କୁ ନେଇକି? ପାନ ଖାଇଲେଣି ନା ନାଇଁ ଆପଣ?
ହଁ, ପାନ ଖାଇଲୁ।
ଆଉ ଦୋଳି?
ହଁ, ଦୋଳି ବି ଖେଳିଲୁଣୁ।
ଆଚ୍ଛା, ଆପଣଙ୍କର ଏଠି କେତେ ମାନେ ଯୋଉ ଦୋଳି ହୁଏ ବା ଏଠି ରଜ ସେଲିବ୍ରେସନ ହୁଏ, ବନ୍ଦ ଥିଲା, ଏ ବର୍ଷର ମାହୋଲ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆଉ ଯେଉଁ ଦୋଳି ଖେଳି ସାରିକିନି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି ପିଲାମାନଙ୍କ ପାଇଁ। ହଁ।
ଏଠି ଯୋଉ କମ୍ପିଟିସନ ହଉଛି, କ'ଣ କ'ଣ ସବୁ କମ୍ପିଟିସନ ହଉଛି?
ନାଇଁ, ମୁଁ ଜାଣିବାରେ ତ ଦୋଳିଟା ବେଶୀ ଚାଲିଛି ଆମର, ଆଉ ପୁଚି ପୁଚି ବି ଖେଳ ହେଉଛି।
ନିହାତି ଭାବରେ ଆପଣ ଯାହା ନିବେଦିତା ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହୁଛନ୍ତି ଆଉ କିଭଳି ଭାବରେ 2 ବର୍ଷ ହେଲାଣି ଦୋଳି ବନ୍ଦ ଥିଲା, ଚଳିତ ବର୍ଷର ରଜ କେମିତି କ'ଣ ପାଳନ କରୁଛନ୍ତି? ମାଉସୀ, ଆପଣ ଯେତେବେଳେ ଯୁବତୀ ଥିଲେ କେମିତି ରଜ ପାଳୁଥିଲେ ଆଉ ବର୍ତ୍ତମାନର ରଜ ଭିତରେ କ'ଣ ତଫାତ ଦେଖୁଛନ୍ତି?
ଆମେ ବାବା ସେତେବେଳେ ମା ଖେଳୁଥିଲୁ କେମିତି, ଇଏ ଅଲଗା ପ୍ରକାରେ। ଅବିକା ଯେମିତି ଖେଳୁଛୁ ସେମିତି ଖେଳୁ ଆଉ।
ସେତେବେଳେ କେତେ ମଜା ଲାଗୁ?
କେତେ ମଜା ଲାଗେ। ଇଏ କ'ଣ ଅଛି? କ'ଣ ଅଛି? କିଛି ନାହିଁ ଲୋ ଧନ।
ଆଉ ସେତେବେଳେ କ'ଣ ରଜ ଗୀତ ମନେ ଅଛି କି? କ'ଣ ରଜ ଦୋଳିରେ ବସି ଗାଉଥିଲେ?
ହଁ, କ'ଣ କୁହନ୍ତି ତ, କ'ଣ ରଜ ମୁଁ ଚକୁଳି ପିଠା, ମିଠା, କଦଳୀ ଆଉ ଇଏ ଭଜା ଖାଇଛି ଧନ।
କଣ ସବୁ ପିଠା ଖାଇଛନ୍ତି ଆଜି? ଆଉ ଘରେ କେମିତି କ'ଣ ପିଠା ପଣା, ପାନ କେମିତି, ଦୋଳି କେମିତି?
ପତ୍ର ତ ଖାଉଛୁ ଆଉ।
2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ହେଉଛି, କେତେ ମଜା ଲାଗୁଛି?
ହଉଛି ନାଗୁଛି। କେମିତିଆ ପେଙ୍ଗି ମରା ହଉଛି ଦେଖୁଥିବ, ମାରିଥିଲି ମୁଁ, ତମେ ଦେଖୁଥିବ। ଆଉ କ'ଣ କରିବା ଧନ, ଏମିତି ତ ଚାଲିଛି ଆଉ।
ଆପଣ ଯେତେବେଳେ ଯୁବତୀ ଥିଲେ
କେମିତି ଖେଳୁଥିବୁ ଜାଣିଥିବ, ଗଛ ଉପରେ ଯାଇ ନାଖୁଥିଲୁ। ଅଇକା ତ ସେମିତି ବୁଢ଼ୀ ହେଲାଣି ଆଉ ଖେଳୁଛୁ, ଅଭ୍ୟାସ ଅଛି ବୋଲି ଖେଳୁଛୁ ଟିକେ ଆଉ।
ନିହାତି ଭାବରେ ନିବେଦିତା, ଆପଣ ଯାହା ଶୁଣୁଥିଲେ, ଅଭ୍ୟାସ ଅଛି ବୋଲି ଖେଳୁଛନ୍ତି। ଯଦି କେବେ ସେ ଛୋଟବେଳେ ତାଙ୍କ ଯୁବତୀ ବେଳେ ଯେଭଳି ଭାବରେ ଦୋଳିକି ଖେଳୁଥିଲେ, ଏବେ ମଧ୍ୟ ଯାହା ଦୃଶ୍ୟ ରହିଛି, ଏବେ ମଧ୍ୟ ସେଇ ଏକ୍ସାଇଟମେଣ୍ଟ ରହିଛି ତାଙ୍କ ଭିତରେ ଆଉ ସେଇ ଜୋସ୍ ମଧ୍ୟ ରହିଛି, ସେଇ ଜୋସ୍ରେ ସେ ଖେଳୁଛନ୍ତି।
ଡ୍ୟାନ୍ସ କରିବେ ସେପଟେ ଟିକେ ବସ।
ଆହୁରି ମଧ୍ୟ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଅଞ୍ଚଳରେ, ଯୋଉଠିକି ବହୁତ ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟର ସହ ଖେଳୁଛନ୍ତି। ଆଉ ସମସ୍ତଙ୍କ ଭିତରେ କୋଉଠି ନା କି ଯଦି ଆମେ କହିବା ଝିଅମାନଙ୍କର ପର୍ବ ରଜ ତା ବୋଲି ନୁହଁ, ଯଦି କହିବା ସବୁଠି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ବାଉଁଶ ଦୋଳି ଲାଗିଛି, ବାଉଁଶ ଦୋଳିରେ ମଧ୍ୟ ଲୋକମାନେ ଖେଳୁଛନ୍ତି ଆଉ ବାଉଁଶ ଦୋଳିର ମଜା ମଧ୍ୟ ନେଉଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କ'ଣ ଲାଗୁଛି। ସାର୍, କ'ଣ କହିବେ, ବାଉଁଶ ଦୋଳି ଖେଳୁଛନ୍ତି ପାଖାପାଖି 2 ବର୍ଷ ପରେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବଢିଆ ଲାଗୁଛି। ଇଏ ବନ୍ଦ କର, ଧରୁନୁ।
କେତେ ଏକ୍ସାଇଟମେଣ୍ଟ ଲାଗୁଛି ଆପଣଙ୍କୁ ବାଉଁଶ ଦୋଳିର ମଜା ନେବା?
ବାଉଁଶ ଦୋଳିର ମଜା ଆଗରେ ବହୁତ ଆଗରୁ ଆମର ଥିଲା, ଅରଟ ଥିଲା, ହ୍ୟାଣ୍ଡେନ୍ ଥିଲା, ବାଉଁଶରେ ଅରଟ ବି କଲୁ। ଏଇଟା ହେଉଛି ଆମର ପ୍ରାଚୀନ ନଦୀ କୁଆଖାଇ ନଦୀ। ଇଏ ବହୁତ ବର୍ଷ ହେଲାଣି ଆମର ହେଇ ଚାଲିଛି। ଏ କୋଭିଡ଼ ସକାଶେ ବନ୍ଦ ଥିଲା। ଏବେ ପୁଣି ଏ କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଭାଇମାନେ ସବୁ ଏକାଠି ହେଇକି ବର୍ତ୍ତମାନ ଏ ରଜ ଆରମ୍ଭ କରିଛନ୍ତି। ଇଏ ଆହୁରି ଆର ବର୍ଷ ଠାରୁ ଆହୁରି ଅଧିକରୁ ଅଧିକ ହେବ।
2 ବର୍ଷ ହେଲାଣି ବନ୍ଦ ଥିଲା, ଚଳିତ ବର୍ଷ ରଜ କେତେ ସଂଖ୍ୟାରେ ଦୋଳି ଲାଗିଛି, ଆପଣମାନେ କେତେ ଏନ୍ଜୟ କରୁଛନ୍ତି?
ଇଏ ବର୍ତ୍ତମାନ 100-150 ଖଣ୍ଡେ ଦୋଳି ଲାଗିଛି। ଆଉ ବର୍ତ୍ତମାନ ଇଏ 5 ଖଣ୍ଡ ପଞ୍ଚାୟତର ଲୋକମାନେ ପ୍ରାୟ ଭୁବନେଶ୍ୱର, ଯାହାକି ପୁରୀ ଖୋର୍ଦ୍ଧାରୁ ବି ଲୋକ ଏଠିକି ଆସୁଛନ୍ତି। ତାଙ୍କ ପାଇଁ ଖାଇବା ପିଇବା ହେଉଛି, ଡେଲି 2000 ଲୋକଙ୍କର ଖାଇବା ପିଇବା ହେଉଛି ଏବଂ ଆରାମରେ ଦୋଳି ଚାଲିଛି ସବୁ। ଆମ ଗ୍ରାମବାସୀ ସବୁ ଯୁବକମାନେ ସମସ୍ତେ ସହଯୋଗ କରୁଛନ୍ତି।
ନିହାତି ଭାବରେ ନିବେଦିତା, ଆପଣ ଯାହା ଦେଖୁଥିଲେ, ଚଳିତ ବର୍ଷ ଆଜି ଯୋଉ ରଜ ସଂକ୍ରାନ୍ତି ରହିଛି, 2 ବର୍ଷ ପରେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ସବୁଠି ରଜର ମାହୋଲ ସରଗରମ ରହିଛି।
ଏକ୍ଜାକ୍ଟଲି ଚିନ୍ମୟୀ, ଆମେ ଦେଖୁଛନ୍ତି ବେଶ ଧୁମଧାମରେ ସମସ୍ତେ ଏନ୍ଜୟ କରୁଛନ୍ତି।
ନିବେଦିତା।
ଆଉ ବିଶେଷ କରି ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ ନିଜ ନାତି ନାତୁଣୀଙ୍କୁ ଧରି ଅଜା ଏବଂ ଜେଜେମାନେ ମଧ୍ୟ ଆସିଛନ୍ତି ଆଉ ସମସ୍ତଙ୍କୁ ଦୋଳି ଝୁଲାଉଛନ୍ତି। ଇଏ ହେଉଛି ରାଜଧାନୀର ଚିତ୍ର। ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ, ଯେହେତୁ ଆଜି ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତି ରହିଛି, ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। ଚିନ୍ମୟୀ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ସସ୍ମିତା ଅଛନ୍ତି, ମୋ ସହଯୋଗୀ ରାଉରକେଲାରୁ। ସସ୍ମିତା, ରଜ ସଂକ୍ରାନ୍ତିର ଶୁଭେଚ୍ଛା। ବହୁତ ସୁନ୍ଦର ଦେଖାଯାଉଛନ୍ତି, ମୁଁ ଯେମିତି କହୁଥିଲି ପ୍ରଥମରୁ। ଟିକେ ଆମେ ଦେଖିବା ଯେ ବିଶେଷ କରି ରାଉରକେଲାରେ ରଜକୁ କେମିତି ସେଲିବ୍ରେଟ୍ କରାଯାଉଛି ଆଉ ମାହୋଲ କ'ଣ କହୁଛି, କାହିଁକିନା 2 ବର୍ଷ ପରେ ପୁଣି ଥରେ ସମସ୍ତଙ୍କୁ ସୁଯୋଗ ମିଳିଛି ନିଜ ପରିବାର ସହିତ, ନିଜ ସାଙ୍ଗସାଥୀଙ୍କ ସହିତ ଆଜି ରଜ ସେଲିବ୍ରେଟ୍ କରିବା ପାଇଁ। ଚିତ୍ର କ'ଣ ରହିଛି ସସ୍ମିତା?
ନିବେଦିତା, ଆପଣଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଯଦି କହିବା, ରାଉରକେଲାରେ ମଧ୍ୟ ସମାନ ଦୃଶ୍ୟ ଦେଖାଇବାକୁ ଚାହିଁବି, କିଭଳି ଭାବରେ ଦୋଳିରେ ଝୁଲୁଛନ୍ତି ଛୁଆମାନେ ଏବଂ କେତେ ସୁନ୍ଦର ସଜ ହେଇଛନ୍ତି ଟିକେ ଦେଖିବେ ଏବଂ ତାଙ୍କ ସହିତ କଥା ହେବା କି ଗୋଟେ ଗୀତ ଗାଇକି ଶୁଣେଇବେ ଆମକୁ। ଟିକେ ଗୀତ ଗାଇଲ ରଜ।
ବନସ୍ତେ ଡାକିଲା ଗଜ ବରଷକି ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଉ ଜଣେ କୁନି ଛୋଟ ଛୁଆଟେ ଅଛନ୍ତି, ବଢ଼ିଆ ସେ ମେକଅପ୍ ହେଇଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବ, ଆଜି କ'ଣ ଖାଇଛ? ପିଠା କ'ଣ ଖାଇଛ?
ପିଠା।
ହଁ, କ'ଣ ଖାଇଛ? ଟିକେ ଗୀତ ଗାଇଦେଲ।
ବନସ୍ତେ ଡାକିଲା ଗଜ ବରଷକି ଥରେ ଆସିଛି ରଜ, ଆସିଛି ରଜ ନୁହେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ସିଧାସଳଖ ଦେଖୁଥିଲେ କି କିଭଳି ଭାବରେ ପିଠାର ମଧ୍ୟ ଆସର ଜମିଛି, ପୋଡ଼ ପିଠା ଖାଇଛନ୍ତି ଏବଂ ପାନ ଯେଉଁ ରହିଥାଏ ପାନ। ମୋ ସହିତ କିଛି ଛୁଆମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କି କେମିତି ସେମାନେ ରଜକୁ ସେଲିବ୍ରେଟ୍ କରୁଛନ୍ତି। କ'ଣ କହିବେ, ଆପଣଙ୍କ ନାଁ?
ସ୍ୱାତି। ଆମେ ଏଇଥର ରଜ 2 ବର୍ଷ ପରେ, କୋରୋନା କଟକଣା ପରେ ଆମେ ସେଲିବ୍ରେଟ୍ କରୁଛୁ। ବହୁତ ଗ୍ୟାଦରିଂ ହେଇଛି, ପୁଚି ଖେଳ ହେଲା ସକାଳୁ, ମମି ଆଣ୍ଟି ସବୁ ପିଠା, ପୋଡ଼ ପିଠା ବନେଇଥିଲେ, ଖାଇଲୁ, ଅଳତା ଲଗେଇଛୁ, ମେହେନ୍ଦି ଲଗେଇଛୁ, ପୁରା ରେଡ଼ି ହେଇକି ଆସିଛୁ, ଦୋଳି ବି ଝୁଲିଲୁଣି, ତ ବହୁତ ମଜା ଆସୁଛି ଆମକୁ।
ଦୀର୍ଘ 2 ବର୍ଷ ପରେ ଏଥର ସେଲିବ୍ରେଟ୍ କରିବାକୁ ସୁଯୋଗ ମିଳିଛି, ତ କେମିତି ଲାଗୁଛି?
ମାର୍କେଟିଂ ବି ସେଥିପାଇଁ ବହୁତ ବଢ଼ିଆ ସେ ହେଇଛି, କାହିଁ 2 ବର୍ଷ ହେଲା ମାର୍କେଟ ବଗେରା ବନ୍ଦ ରହୁଥିଲା ଆଉ ମିଶିକି ଆମେ ସେଲିବ୍ରେଟ୍ କରିପାରୁନଥିଲୁ, ତ ଏଇଥର ବହୁତ ମଜା ଆସୁଛି। ଆମେ 3 ଦିନ କାଲିଠୁ ହିଁ ଆମେ ବହୁତ ସେଲିବ୍ରେଟ୍ କରିଲୁଣି।
ସିଧାସଳଖ ହେଉଛି କାଲିଠାରୁ ସେମାନେ ମାନେ ପହରଦିନ ଠାରୁ ସଜବାଜ ଯେହେତୁ ଥିଲା, ସେମାନେ ମାର୍କେଟିଂ କରିକି ସଜବାଜ ହେଇକି ପହିଲି ରଜ ପାଳନ କରିଥିଲେ। ଏବଂ ଆଜି ଯଦି କହିବା, ଆମ ସହିତ ଆହୁରି କିଛି ଜଣ ଅଛନ୍ତି, ତାଙ୍କ ସହିତ କଥା ହେବା କି କ'ଣ କହିବ, 2 ବର୍ଷ ପରେ ରଜ ପାଳନ ହେଉଛି, କେତେ କେତେ ଖୁସି ଅଛନ୍ତି?
2 ବର୍ଷ ପରେ ଯେହେତୁ ଅଛି ତ ଆମେ ବହୁତ ଜ୍ୟାଦା ଖୁସି ଅଛୁ, କାରଣ 2 ବର୍ଷ ହେଲାଣି ମାନେ କୋଭିଡ଼ ପାଇଁକି ମାର୍କେଟ ଫାର୍କେଟ ହେରିକା ଯାଇପାରୁନଥିଲୁ, କିଛି ବି ମତଲବ କିଣି ପାରୁନଥିଲୁ ଡ୍ରେସ୍, ଆଉ ବାହାରକୁ ବି ଯାଇପାରୁନଥିଲୁ, ସାଙ୍ଗସାଥିମାନେ ବି ଆସିପାରୁନଥିଲେ ଖେଳିବା ପାଇଁକି। ତ 2 ବର୍ଷ ପରେ କୋଭିଡ଼ ଗଲା ପରେ ଆଜି ଆମେ ରଜ ସେଲିବ୍ରେଟ୍ କରୁଛୁ ସମସ୍ତେ ମିଶିକି ସାଙ୍ଗମାନେ। ଏଠି ଦୋଳି ଲଗା ହେଇଛି, ତ ବହୁତ ଖୁସି ଲାଗୁଛି।
କ'ଣ ପିଠା କ'ଣ ହେଇଥିଲା?
ଆଜି ପୋଡ଼ ପିଠା ଆଉ ଏଣ୍ଡୁରି ପିଠା ଆଉ ସବୁ ଭେରାଇଟି।
ପାନ ଖାଇଛ? ରଜର ମେନ୍ ତ ପାନ, ପାନ ଖାଇଛ?
ହଁ, ପାନ ଖାଇଛି।
ନିହାତି ଭାବରେ ନିବେଦିତା, ଯେମିତିକି ଶୁଣୁଥିଲେ କି ସେମାନେ ପାନ ଖାଇକି ସେଲିବ୍ରେଟ୍ କରିଛନ୍ତି। ଆଉ ମୁଁ କିଛି ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ଛୋଟ ଛୋଟ ଛୁଆମାନେ କିପରି ଭାବରେ ପୁଚି ଖେଳୁଛନ୍ତି, କିଭଳି ଭାବରେ ପୁଚି ଖେଳିକି ରଜକୁ ସେଲିବ୍ରେଟ୍ କରୁଛନ୍ତି। ନିହାତି ଭାବରେ ଦେଖୁଥିବେ, କୁନି ଛୁଆଟେ ଗୋଟେ ଅଛି, ସିଏ ତାର ପୁଚି ଖେଳୁଛି। ଦେଖନ୍ତୁ, କିଛି ତାଙ୍କର ମା ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା କି କ'ଣ କହିବେ? କ'ଣ କହିବେ, ରଜକୁ ଆମେ ଆକ୍ଚୁଆଲି କ'ଣ ପାଇଁ ପାଳନ କରୁ?
ଯେହେତୁ ରଜ ବସୁମତୀ ମା ସିଏ ବିଶ୍ରାମ କରିଥାନ୍ତି, ରଜବତୀ ହୋଇଥାନ୍ତି, ସେଥିପାଇଁ ଝିଅମାନେ ଯେହେତୁ ରଜବତୀ, ସେମାନଙ୍କୁ ଖାଲି ପାଦରେ ଚାଲିବାକୁ ଦଉନା, ଆଉ ସେମାନେ କିଛି କୌଣସି କାମ କରନ୍ତିନି। ଆଉ ପିଠା ପଣା ଏମାନେ ଘରେ ଯାହା ପୋଡ଼ ପିଠା ମେନ୍ ତ, ଆଉ ମେନ୍ ପୋଡ଼ ପିଠା, କାକେରା ପିଠା, ମିଠା ପାନ ସବୁ ପିଲାମାନଙ୍କ ପାଇଁ ଡ୍ରେସ୍ କପଡ଼ା ସବୁ ସେମାନଙ୍କ, ସେଥିପାଇଁ ରଜ ପାଳନ କରାଯାଏ। ଯେହେତୁ ବସୁମତୀ ମା ରଜବତୀ ହୋଇଥାନ୍ତି, ଝିଅ ଯେହେତୁ ରଜବତୀ ହୋଇଥାନ୍ତି, ଝିଅମାନଙ୍କୁ ରଜବତୀ କୁହାଯାଏ ନା, ତେଣୁକରି ସେଇମାନଙ୍କୁ।
ପିଠା କରିଥିଲେ, ଛୁଆମାନଙ୍କୁ କ'ଣ ଖାଇବାକୁ ଦେଲେ?
ପୋଡ଼ ପିଠା, କାକରା ପିଠା।
ଆଉ ପାନ, ପାନ ତ ମେନ୍ ରଜର ହେଉଛି ସ୍ପେଶାଲ ପାନ। ପାନ, ମିଠା ପାନ ଦେଇଛନ୍ତି ନା ନାଇଁ?
ହଁ, ମିଠା ପାନ।
ସିଧାସଳଖ ନିବେଦିତା କି ଆମେ ଦେଖୁଥିଲୁ କି ଯେମିତିକି ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ହେଉଛି ରଜ, ସେଭଳି ରାଉରକେଲାରେ ମଧ୍ୟ ରଜର ଦୃଶ୍ୟ ମୁଁ କିଛି ଦେଖେଇଲି କି କିଭଳି ଭାବରେ ଦୋଳି ମଧ୍ୟ ଖେଳୁଛନ୍ତି ଛୁଆମାନେ। ଦେଖିପାରୁଥିବେ ଦୋଳି ଲାଗିଛି ଏବଂ ଯେଉଁ କୋରୋନାର କଟକଣା ଟିକେ କୋହଳ ହେବା ପରେ ଏଥର ଝିଅମାନେ ରଜ ପାଳନ କରିଛନ୍ତି ଏବଂ ଦୋଳି ଖେଳିବା ସହ ବିଭିନ୍ନ ପ୍ରକାରର ସଜ ହେଇଛନ୍ତି, ଯାହାକୁ ଦେଖି ବହୁତ ଖୁସି ଲାଗୁଛି କି ହଁ, ସତରେ ରଜ ଆସିଛି। ନିବେଦିତା।
ନିହାତି ଭାବରେ ରଜ ଆସିଛି, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସମସ୍ତଙ୍କୁ ସସ୍ମିତା ସୁଯୋଗ ମିଳିଛି। ଆମେ ଦେଖୁଛନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧୁମଧାମରେ ରଜକୁ ସେଲିବ୍ରେଟ୍ କରନ୍ତି। ବିଶେଷ କରି କୁଆଁରୀମାନଙ୍କ ପାଇଁ ରଜ ଗୋଟେ ଯେଉଁ କହନ୍ତି ନା ଫଗୁଣ ନେଇ ଆସିଛି, ଆଉ ସମସ୍ତେ ରଜରେ ଝୁମୁଛନ୍ତି, ଏନ୍ଜୟ କରୁଛନ୍ତି, ପିଠା ଖାଉଛନ୍ତି, ମିଠା ଖାଉଛନ୍ତି, ଦୋଳି ଝୁଲୁଛନ୍ତି। ପୁରା ତମାମ ଚିତ୍ର ଆମେ ଆପଣଙ୍କୁ ସହରାଞ୍ଚଳରୁ ବିଶେଷ କରି ଦେଖାଉଥିଲେ। ଏଇଥିପାଇଁ ଗ୍ରାମାଞ୍ଚଳ ଯଦିଓ ଆକୁ ବେଶ ଧୁମଧାମରେ ପାଳନ କରାଯାଏ, ସହର ବି ମଧ୍ୟ ଫିକା ପଡ଼ିନି। ସହର ଚାକଚକ୍ୟ ସହିତ ସମସ୍ତେ ରଜକୁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ସସ୍ମିତା, ଆମ ସହଯୋଗୀ ରାଉରକେଲା ଯୋଡ଼ିଥିଲେ, ମୋ ସହଯୋଗୀ ଚିନ୍ମୟୀ ମଧ୍ୟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଥିଲେ, ଆମକୁ ରାଜଧାନୀରେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ପୁରା ଚିତ୍ର ଦେଖାଉଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି ରଜ ମଉଜ ଆଉ ରଜ ଯେହେତୁ 2 ବର୍ଷ ପରେ ପୁଣି ଥରେ ସୁଯୋଗ ମିଳିଛି ସମସ୍ତଙ୍କୁ ଝୁମିବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ, ଆମେ ମଧ୍ୟ ଅର୍ଗସରେ ଆଜି ରଜକୁ ଧୁମଧାମରେ ସେଲିବ୍ରେଟ୍ କରିବା। ରଜ ମଉଜରେ ମୋ ସହିତ ତିନି ତିନି ଜଣ ସୁନ୍ଦରୀ ଅଛନ୍ତି, ଆଉ ଡେରି କରିବେନି, ସେମାନେ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ନିଶ୍ଚୟ ଭାବେ ଚାହିଁବି।
ମୋ ସହିତ ଅଛନ୍ତି ସୋନମ ଅଛନ୍ତି, ଆକ୍ଟ୍ରେସ୍, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ମୋ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ଅଛନ୍ତି, ସେ ବି ଜଣେ ଆକ୍ଟ୍ରେସ୍ ଆଉ ଭାରି ସୁନ୍ଦର ଦେଖାଯାଉଛନ୍ତି ହ୍ୱାଇଟ୍ ଶାଢ଼ୀରେ। ଆଉ ସୋନମ ବି ବ୍ଲୁ ଏବଂ ଯେଉଁ ବାଦାମ କଲର ଅଛି ନା ଗେଟଅପ୍ ଏକଦମ ସୁନ୍ଦର ଅଛି। ଆଉ ତାଙ୍କ ପାଖକୁ ଯିଏ ଅଛନ୍ତି ବିଜୟଲକ୍ଷ୍ମୀଙ୍କ ଭଉଣୀ, ଯିଏକି ଜଣେ ପ୍ରତିଷ୍ଠିତ ସିଙ୍ଗର ଆମେ କହିପାରିବା, କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ସ୍ୱାଗତ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଲେହେଙ୍ଗାରେ। ପୁରା ତିନି ଜଣ ସୁନ୍ଦରୀଙ୍କ ଆଗରେ ଆଜି ମତେ ଲାଗୁଛି ମୁଁ ପୁରା ଫିକା ପଡ଼ିଯାଉଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ତିନି ଜଣ।
Thank you so much, Nivedita,
okay,
ଅଶେଷ ଧନ୍ୟବାଦ।
and ତମେ ବହୁତ ବଢ଼ିଆ ଲାଗୁଛ।
ନାଇଁ, ଏଇଟା ଆକ୍ଚୁଆଲି କମ୍ପ୍ଲିମେଣ୍ଟ ମୁଁ ଯେହେତୁ ଦେଲି, ତାର ରିଟର୍ନ ବ୍ୟାକ୍ ଥିଲା। ଏନିୱେଜ, ତ ଯେହେତୁ ତିନି ଜଣ ସୁନ୍ଦରୀ ଅଛନ୍ତି ନା ମୁଁ କହୁଥିଲି, ତେଣୁ ରଜ ଆଜି ପୁରା ଏକଦମ ଧମାକାଦାର ହବ। ଏବଂ ଏଥିପାଇଁ ଆମ ଷ୍ଟୁଡ଼ିଓରେ ଦେଖିପାରୁଥିବେ ଆରିସା ପିଠା ରହିଛି, ତା ପାଖକୁ ପାନ ରହିଛି, ଆଉ ତା ସହିତ ଲଡୁ ବି ଅଛି। ତେଣୁ ନିହାତି ଭାବରେ ଯଦି ଆମେ ଅଫିସରେ ଅଛୁ, ରଜକୁ ତ ସେଲିବ୍ରେଟ୍ ନିଶ୍ଚୟ କରିବା। ଆଉ ଯେହେତୁ ମୋ ସହିତ ଦି ଜଣ ସୁନ୍ଦରୀ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ ଜଣେ ସୁନ୍ଦରୀ କଣ୍ଠଶିଳ୍ପୀ ଅଛନ୍ତି, ଗୋଟେ ଗୀତରୁ ଆମେ ଆଜି ରଜ ଷ୍ଟାର୍ଟ କରିବା। କ'ଣ କହୁଛନ୍ତି ଶୁଭଲକ୍ଷ୍ମୀ, ଗୀତ ଶୁଣିବା?
ନିଶ୍ଚୟ ନିଶ୍ଚୟ।
ଏକ୍ଜାକ୍ଟଲି, ଓକେ।
ତ ଫାର୍ଷ୍ଟ ମୁଁ ତ କହିବି କି ଏଇଟା କି ଆମର ଯେହେତୁ ଗୋଟେ ହେଉଛି ଗଣପର୍ବ ଆମ ଓଡ଼ିଶାର, ଏଇଟା ଏବେ ଓଡ଼ିଶାର ପର୍ବ ନୁହେଁ, ସାରା ଭାରତର ପର୍ବ। ଭାରତ ନୁହେଁ, ଭାରତ ବାହାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଏକୁ ବହୁତ ବଢ଼ିଆ ସେ ଧୁମଧାମରେ ପାଳନ କରୁଛନ୍ତି। ତ ଯେମିତି ଆଜ୍ ୟୁଜୁଆଲ ଗୀତ ଥାଏ ବନସ୍ତେ ଡାକିଲା ରଜ, ମୁଁ ସେଥିପାଇଁ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚୟ ନିଶ୍ଚୟ। ଆରେ ବାह, ମାନେ ମୁଁ ଯେମିତି ସ୍ପେଶାଲି ଚାହୁଁଥିଲି, ମୋ ମନ କଥା ଏକଦମ ବୁଝିଗଲେ ଶୁଭଲକ୍ଷ୍ମୀ। ଆଉ ଆରମ୍ଭଟା ଯେତେବେଳେ ଏତେ ଧମାକାଦାର ହେଉଛି, ନିହାତି ପ୍ରୋଗ୍ରାମ ପୁରା ବେଷ୍ଟ ହିଁ ରହିବ। ତ ତିନି ଜଣ ଯେହେତୁ ମୋ ସହିତ ଅଛନ୍ତି, ତେଣୁ ରଜକୁ ନେଇ କ'ଣ କ'ଣ ଜାଣିଛନ୍ତି ଆଉ ବିଶେଷ କରି ରଜ କେମିତି ସେମାନେ ସେଲିବ୍ରେଟ୍ କରନ୍ତି, ଯେହେତୁ 2 ବର୍ଷ ହେଲା କୋଭିଡ ପାଇଁ ସବୁକିଛି ବନ୍ଦ ବାନ୍ଧ ଥିଲା। ଫାର୍ଷ୍ଟ ସୋନମଙ୍କ ଠାରୁ ଷ୍ଟାର୍ଟ କରିବି। ସୋନମ, ରଜକୁ ଛୁଆବେଳେ କେମିତି ସେଲିବ୍ରେଟ୍ କରୁଥିଲ ଛୋଟବେଳେ?
ଛୋଟବେଳେ ଯେତେବେଳେ ଥିଲି, ମୁଁ ତ ହଷ୍ଟେଲରେ ରୁହେ, ତ ରଜ ଟାଇମ୍ରେ ଘରକୁ ଆସେ। ଗାଁରେ ଦୋଳି ଥାଏ, ଗାଁକୁ ବାବାଙ୍କୁ କହିକି ଯାଏ। ଦୋଳି ଯେଉଁ ବାଉଁଶରେ ଯେଉଁ ଦୋଳି ଥାଏ, ସେ ଦୋଳିରେ ଖେଳେ।
ହୁଁ ହୁଁ ହୁଁ
ବାକି ତ ଏତେ କିଛି ହୁଏନି। ଆମର ବ୍ରହ୍ମପୁର ସାଇଡ଼୍ରେ ହୁଏ, ବଟ୍ ଆମ ଘରେ ଏତେଟା ହୁଏନି।
ଆଚ୍ଛା,
ମୋତେ କାକରା ପିଠା ବହୁତ ହି ଭଲ ଲାଗେ।
ଆମ କାକରା ପିଠା ବି ଆମ ଷ୍ଟୁଡିଓରେ ଅଛି, ଆମେ ଖାଇବା, ଟିକେ ଟିକେ ଗପସପ କରିନେବା ବାସ୍।
ସୋ ମୋତେ କାକରା ବହୁତ ଭଲ ଲାଗେ, ମୁଁ କାକରା ଖାଏ।
ହୁଁ
ଆଣ୍ଡ ତାର ଗୋଟେ ଥାଏ ବରା, ମାମା କରେ, କାକରା କରେ, ଆଡ଼ିସା କରେ।
ହୁଁ
ସୋ ଆଡ଼ିସା ଖାଏ। ଦେନ୍ ବାକି ଦୋଳି ଫୋଳି ଖେଳେ, ଆଚୁ ଲଗାଏ ସକାଳେ ଆଚୁ।
ହୁଁ ଆଚ୍ଛା।
ଯେହେତୁ ଟିକେ ଲେଟ୍ରେ ଉଠେ, ତ ମାମା ସକାଳ 6ଟା ହେଲେ ଆଲାର୍ମ ଦେଇଥାଏ, ଉଠେଇବି କହିକି ଉଠେ ମୁଁ।
ହୁଁ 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 ନର୍ମାଲି କେତେଟାରେ ସୋନମ ଉଠନ୍ତି ସକାଳୁ?
ଆଚୁ ଫାଚୁ ଲଗାଏ, ବାସ୍ ଏତିକି। ନର୍ମାଲି କହିବାକୁ ଗଲେ ଯଦି ସୁଟିଂ ଥାଏ ତ ଜଲ୍ଦି ଉଠିବାକୁ ପଡ଼େ, ନହେଲେ ନର୍ମାଲି ମୁଁ 11ଟାରେ ଉଠେ।
ହୁଁ ଆଚ୍ଛା, ଓକେ।
ଲେକିନ୍
ଆଜି କେତେବେଳେ ଉଠିଲ? 9ଟାରୁ ଆମ ଅଫିସ ଆସି ପହଞ୍ଚି ସାରିଥିଲ।
ଆଜି ମୋତେ ମିନିମମ୍ 5ଟାରୁ ସମସ୍ତେ ମାନେ ମୁଁ ଆଲାର୍ମ ଦେଇଥିଲି, ବଟ୍ 6ଟା 6:30ରେ ଉଠିଲି, ଆସିକି ତ 8ଟାରୁ ବସିଛି ଏଠି ମୁଁ।
ହୁଁ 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 ଆଚ୍ଛା, ଏକ୍ଜାକ୍ଟଲି, ଓକେ। ଆମେ ବିଜୟଲକ୍ଷ୍ମୀଙ୍କ ଠାରୁ ଟିକେ ଜାଣିବା। ବିଜୟଲକ୍ଷ୍ମୀ ପୁରା ହ୍ୱାଇଟ୍ ଶାଢ଼ୀ, ଆଜି ପୁରା ସଫେଦ କୁଇନ୍ ହେଇକି ଆସିଛନ୍ତି। ପୁରା ମୁଁ ଯେମିତି କହୁଥିଲି ଯେ ଦି ଭଉଣୀ ଆଉ ଦି ଜଣ ଯାକ ପୁରା ଟ୍ୟାଲେଣ୍ଟ ଭରିକି, ଜଣେ ଆକ୍ଟ୍ରେସ୍ ଆଉ ଜଣେ ସିଙ୍ଗର। ପୁରା ଆଣ୍ଟିଙ୍କୁ ପଚାରିବାକୁ ପଡ଼ିବ ଯେ ପ୍ରକୃତରେ ଏତେ ସୁନ୍ଦରୀ ସୁନ୍ଦରୀ କେମିତି ସେ ଦି ଜଣଙ୍କୁ ଜନ୍ମ କରିଛନ୍ତି। ଓକେ, ବିଜୟଲକ୍ଷ୍ମୀ, ଜାଣିବାକୁ ଚାହିଁବି ରଜ କେମିତି ଛୋଟବେଳେ ସେଲିବ୍ରେଟ୍ କରୁଥିଲା ଆଉ ଏବେ ରଜକୁ କେମିତି ସେଲିବ୍ରେଟ୍ କରୁଛ, ଫରକ କ'ଣ ଦେଖୁଛ?
ସର୍ବପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ରଜ ସଂକ୍ରାନ୍ତିର ଏବଂ ମିଥୁନ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣେଇବି, ଆପଣଙ୍କୁ ବି।
ଏକ୍ଜାକ୍ଟଲି।
ରଜ ଛୋଟବେଳେ ମୁଁ ବହୁତ ଭଲସେ ସେଲିବ୍ରେସନ୍ କରିଛି, ବଟ୍ ସେଲିବ୍ରେସନ୍ଠୁ ମୁଁ ବେଶୀ ମାଇନେ ରଖେ କି ମୋ ଜେଜେମା ଯେତେବେଳେ ପିଠା ବନାନ୍ତି, ତ ମୋର ବହୁତ ଇଣ୍ଟରେଷ୍ଟ କି ମୁଁ କେମିତି ପିଠା ବନେଇବି।
ଆଚ୍ଛା।
ତ ସେତେବେଳେ ମୁଁ ଦୋଳି ଖେଳିବାଠୁ, ଆକ୍ଚୁଆଲି ମୋତେ ଦୋଳି ଖେଳିବା ପାଇଁ ଡର ଲାଗେ, ବହୁତ କମ୍ ଦୋଳି ଖେଳେ।
ହୁଁ ହୁଁ ସେମ୍ ଜିନିଷ, ମତେ ବି ଦୋଳି ବହୁତ ଡର ଲାଗେ। ମୋର ଗୋଟେ ଭଲ ସ୍ମୃତି ଅଛି ଛୁଆବେଳର, ମୁଁ କହିବି, କିନ୍ତୁ ମତେ ବି ଦୋଳି ବହୁତ ଡର ଲାଗେ, କିନ୍ତୁ ଇଚ୍ଛା ଥାଏ, କିନ୍ତୁ କ'ଣ କରିବି, ଡର ତ ଲାଗେ।
ମାନେ ନାଇଁ, ମୋତେ ଦୋଳି ଖେଳିବା ପାଇଁ ଡର ଲାଗେ, ବଟ୍ ଦୋଳି ଖେଳିବା ପାଇଁ ଯାଏ, ଡର ଲାଗେ ଫିର୍ ବି ଖେଳିବି।
ହୁଁ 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 ହୁଁ
ବଡ଼ମାନେ ବସିଥିବେ, ତାଙ୍କ ସାଙ୍ଗରେ ଯେଉଁ ପଟା ଦୋଳିରେ ମୁଁ ମଝିରେ ବସିଥିବି ଧରିକି ଜାବୁଡ଼ିକି, ତାପରେ ତ ବି ପଡ଼ିକି ବି ଥରେ ମୁଣ୍ଡ ଫାଟିଛି, ସେଥିପାଇଁ ବି।
ହୁଁ
ବଟ୍ ମୋତେ ଆକ୍ଚୁଆଲି ପିଠା ବନେଇବା ପାଇଁ ବହୁତ ଭଲ ଲାଗେ ରଜର।
ପିଠା କ'ଣ କ'ଣ ଆସେ ସବୁ ପିଠା?
ମୁଁ ସବୁ ପିଠା ଶିଖିଛି ରଜର।
ଆଚ୍ଛା, ଟିକେ ଦି ତିନିଟା ନାଁ କହିବ, ଦେଖିବା ଟେଷ୍ଟ ନବା ଆଜି ବିଜୟଲକ୍ଷ୍ମୀ।
ଗୋଟେ ହେଲା ଆମର ସିଝା ପିଠା, ଆଉ କ୍ଷୀର ପୋଡ଼ ପିଠା, ପୋଡ଼ ପିଠା, ତାପରେ ଆରିସା ପିଠା, କାକରା ପିଠା, ସବୁ ପିଠା, ଏମିତି ଯେଉଁ ଚକୁଳି ପିଠା, ଏଣ୍ଡୁରି ପିଠା।
ହୁଁ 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 ଆଚ୍ଛା, ପୁରା ଓଡ଼ିଆଣୀ ନାଇଁ, ମାନେ ଆଉ ମ୍ୟାରେଜ ପରେ କିଛି ଅସୁବିଧା ହବନି କମ ସେ କମ୍ ଯେ ଶାଶୁ ମାନେ କିଏ ଦେଖୁଥିବେ ବିଜୟଲକ୍ଷ୍ମୀଙ୍କୁ, କମ୍ ସେ କମ୍ ଅଫର ମିଳିଗଲା ଯେ ବୋହୂ ସର୍ବଗୁଣ ସମ୍ପନ୍ନ, ଯଦି କିଏ ଚାହୁଁଛନ୍ତି ତାହେଲେ ବୋହୂ କରିକି ନେଇପାରିବେ।
ହଁ,
ପିଠା ବି ବହୁତ ଭଲସେ ଆସେ, ମତେ ତ ଆସେନି, ଯାହା ହଉ ମତେ ଖରାପ ଲାଗୁଛି ମତେ ଆସେନି। ଓକେ, ଆମେ ଶୁଭଲକ୍ଷ୍ମୀଙ୍କ ସହିତ କଥା ହେବା, ଜଣେ କଣ୍ଠଶିଳ୍ପୀ ଏବଂ ଗୀତ ପାଇଁ ମଧ୍ୟ ସେ ସମୟ ଦେଉଥିବେ। ସବୁ ଭିତରେ ରଜକୁ କେମିତି ସେଲିବ୍ରେଟ୍ କରନ୍ତି, ଯେମିତି ଏତେ ସୁନ୍ଦର ଗୀତରୁ ସେ ଷ୍ଟାର୍ଟ କଲେ। ଶୁଭଲକ୍ଷ୍ମୀ, ରଜକୁ କେତେ ବୁଝନ୍ତି ଆଉ ବିଶେଷ କରି ଛୁଆବେଳେ ରଜକୁ କେମିତି ସେଲିବ୍ରେଟ୍ କରନ୍ତି?
ମାନେ ଯଦି ଏରିଆରେ କିଏ ସବୁଠୁ ଦୁଷ୍ଟ ଥିଲା, ସିଏ ହେଲା ମୁଁ। ଏବେ ବି ଦୁଷ୍ଟ ଅଛି, ମାନେ ଦୁଷ୍ଟ ସେଇଭଳିଆ ଦୁଷ୍ଟ ନାହିଁ ରଜ ହଁ, ମାନେନି, କିନ୍ତୁ ମୋ ପାଇଁ ରଜଟା ଏଇଟା କି ନୂଆ ଡ୍ରେସ୍ ଦି ତିନିଟା ଯଦି କିଏ ଗିଫ୍ଟ କରିଦଉଛି, ସେଇଟା ବହୁତ ଖୁସି।
ଦୁଷ୍ଟ ମାନେ ଏଜ୍ ମାନେନି ଯେତେ।
ମାନେ ଘରେ ମାନେ କେହି ବି ୟା ତ ହଉଛି ସିଏ ଯୋଉ ଡ୍ରେସଟା ପିନ୍ଧିଥିବ, ଶୁଣ, ଏଇ ଡ୍ରେସଟା ତ ତୁ ପିନ୍ଧୁନୁ, ଥରେ ପିନ୍ଧିଥିଲୁ, ଏଇଟା ରଜରେ ମୁଁ ବି ପିନ୍ଧିବି ଏଇଟା।
ମାନେ ଦୁଷ୍ଟଟା ଏମିତି କି ଯଦି ମାମା କି ପିଉସୀ ମାନେ କିଏ ପଠେଇବେ କି ଆକ୍ଚୁଆଲି ତୁ ଦୋକାନରୁ ଗଲୁ, ଏଇ ଜିନିଷଟା ଆଣିଦେବୁ, ତାପରେ ଯୋଉ ପଇସାଟା ବଳିବ ଲାଞ୍ଚ ମୋର, ତ ତେବେ ମୁଁ ଯିବି, ନହେଲେ ଯିବିନି।
ଯିବିନି। ଆଉ ପିଠା କଥା ହେଲେ ମୁଁ ଏଇଟା କହୁନି କି ଯେ ମୋ ଭଉଣୀ ବୋଲି, ଆକ୍ଚୁଆଲିରେ ଯୋଉ କହନ୍ତି ଗୋଟେ ସର୍ବଗୁଣ ସମ୍ପନ୍ନା, ସି is that. ମାନେ ସିଏ ପୁରା ମାନେ କୋଉ ପିଠା ଆପଣ ସେ କମ୍ ପିଠା କହିଲା, ମୋ ପାଇଁ ସେ କାଲି ସ୍ପେଶାଲି ପିଠା ବି ନେଇକି ଆସିଛି। ସିଏ ପିଠା କରିବ, ମୁଁ ଖାଇବି। ଆଉ ସିଏ ମାନେ ସେ ମଟନ୍ ତ ବହୁତ ଭଲ, ମାନେ ଭଲ ବନାଏ। ମୁଁ କୋଉଠି ମଟନ୍ ଖାଏନି, ସିଏ ବନେଇବ, ମୁଁ ଖାଇବି। ମାନେ ମୋ ମାଙ୍କ ପରେ ଯଦି, ମୋ ଜେଜେମା ମାଙ୍କ ପରେ ମୋତେ ଯଦି କାହା ହାତ ମାନେ ଟେଷ୍ଟ ଲାଗେ ମୁଁ ଖାଇବାଟା, ସେ ରହୁଛି ତା ହାତର ଖାଇବା।
କି ବଡ କିଏ ଦି ଜଣଙ୍କ ଭିତରୁ?
ସିଏ ମାଡ଼ ଦେବି ତତେ ମୁଁ।
ଆକ୍ଚୁଆଲି ବାବା।
ନାଇଁ, ସିଏ ବଡ।
ସିଏ ବଡ।
ମାନେ ମୁଁ ଶୁଣିଥିଲି ଝିଅ ମାନେ ଏଜ୍ ଲୁଚାନ୍ତି, ଆଜି ପୁରା ସାମ୍ନାରେ ଦେଖିଲି ଯେ ଦି ଜଣ।
ଶୁଭଲକ୍ଷ୍ମୀ ନାନୀ।
ଆଚ୍ଛା।
ମାରିବି ତତେ, ବଡ।
ଇଏ ବଡ, ଇଏ ବଡ, ଇଏ ବଡ।
ଆଚ୍ଛା, ସୋନମ, ସୋନମ, ଆଚ୍ଛା କିଏ ସୋନମ? ସୋନମ କ୍ଲିୟର କରିବେ। ଦି ଜଣ ମତେ ଲାଗୁନି କିଏ ମାନିବାକୁ ପ୍ରସ୍ତୁତ।
ମୁଁ ଦେଇଦେବି।
ମୁଁ ତ କେବେ ଦେବିନି।
ମୁଁ ଦେଇଦେବି, ରଜରେ ମୁଁ ଦେଇପାରିବି।
ମାନେ ସୋନମକୁ ଲାଞ୍ଚ କିଏ ଦେଇଛ କୁହ ତମ ଦି ଜଣଙ୍କ
ମୁଁ ନେବା ଜାଣିଛି, ଦେବା କେବେ ଜାଣିନି।
ଓକେ, ତ ଫାଇନାଲି ବଡ କିଏ?
ସିଏ ହେଉଛି ବଡ଼ ନାନୀ ମୋର ବିଜୟଲକ୍ଷ୍ମୀ ଦାସ, କାରଣ ସେ ଆମ ଘରର ସବୁଠୁ ବଡ଼ ଝିଅ ବି ଏଣେ। ତ ସିଏ ପୁରା ଟୋଟାଲ ସର୍ବଗୁଣ ସମ୍ପନ୍ନା। ଯାହା ମାନେ ଜେଜେମାଙ୍କର ଏବେ ଡେଥ୍ ହେଇଛି ଗୋଟେ ବର୍ଷ, ତ ଜେଜେମା ମାନେ ବହୁତ ଭଲ ପାଇବାଟା ଆକ୍ଚୁଆଲି ଜଷ୍ଟିଫାଇଡ୍ ଏଇଟା କି ସେ ସବୁ କାମ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ସବୁ ଜିନିଷରେ। ମାନେ ମୁଁ ଖାଇବାଟା ବି ପୁରା ହାଇଜେନିକ୍ ୱେରେ ଯେ ଖାଇବି, ମୁଁ ଆଖି ବନ୍ଦ କରି ନାନୀ ବନେଇଛି, ହଁ ମୁଁ ଖାଇବି। ତା ମାନେ ସେ ସବୁ ମେହେନ୍ଦି ଲଗେଇବାର ଆଣିକି ଶାଢ଼ୀ ପିନ୍ଧେଇବା, ସଜେଇବା, ଠାକୁର ପୂଜା, ମାନେ ଯୋଉ କହନ୍ତି ପୁରା ବଖୁବିରେ ଜଣାଥାଏ ତାକୁ ବହୁତ ବଢ଼ିଆ ସେ। ମାନେ ରଜ ହେଲା କି ମାନେ ଚିତା ଗୋଟେଇବା, କିଛି ବି ହେଇଯାଉ, ମାନେ ସବୁ ଭରିକି ରହିଛି। ଆଉ ଝଗଡ଼ା କରିବାଟା ବି ବହୁତ ଭରିକି ରହିଛି।
ତ ଯେହେତୁ ବିଜୟଲକ୍ଷ୍ମୀ ବଡ, ଫ୍ରିରେ କିଏ ଯିବ ଦି ଜଣଙ୍କ ଭିତରୁ?
ଫାଇଟ୍ କରିବାଟା ବି ବହୁତ ଭରି ରହିଛି।
କିଏ କାହା ସାଙ୍ଗରେ ଯିବ? ମାନେ ସେ ଗଲା ପରେ ମିସ୍ ତ କରିବେ ନିଶ୍ଚୟ ନା? ମାନେ
ମୁଁ ଏକୁ ଜମା miss ମୁଁ କାମ କରିବି ନା କଣ?
ମୁଁ ତାକୁ ନେବା ପାଇଁ ଚାହୁଁଛି, କାହିଁକି ନା ମୁଁ ଏବେ କରୁଛି।
ମାନେ ଗୀତ ବୋଲିକି ଏଣ୍ଟରଟେନ କରାଇବେ ନା ଅଲଗା କିଛି କାମ?
ଇଏ କାମ କରିବ ମତେ
ସ୍ପେଶାଲି ବାସନଟା ମାଜିବା ପାଇଁ।
ଭଗବାନ, ଇଏ ମତେ କାମ କରି ନବ, ଆଉ କିଛି ନାହିଁ।
ଆଚ୍ଛା, ଶୁଣିଛି ଶାଲି ଅଧା ଘର ବାଲି।
ମୁଁ ତାକୁ ପୁରା ଘରବାଲି କରିବା ପାଇଁ ଚାହୁଁଛି।
ଓକେ, ଠିକ ଅଛି, ଆମେ ସୋନମଙ୍କ ସହିତ କଥା ହେବା। ସୋନମ, ପିଠା ଯେମିତି କହୁଥିଲେ ଶୁଭଲକ୍ଷ୍ମୀ ଭଲ ପିଠା ବନାନ୍ତି, ବିଜୟଲକ୍ଷ୍ମୀକି ଖାଇବାକୁ ଭଲ ଲାଗେ, ଭଉଣୀ ବନେଇଲେ ଭଉଣୀ ଖାଇବେ।
ବିଜୟଲକ୍ଷ୍ମୀକୁ।
ଓ ସରି, ମୁଁ ନା ଆକ୍ଚୁଆଲି ଏଇଥିପାଇଁ କନଫ୍ୟୁଜ, ମାନେ ଦି ଜଣ ମତେ ଟିକେ, ମୁଁ ଯେ ଫାର୍ଷ୍ଟ ଫଟୋ ଦେଖିଲି ମୁଁ କନଫ୍ୟୁଜ ହେଇଗଲି, ବିଜୟଲକ୍ଷ୍ମୀ କିଏ, ଶୁଭଲକ୍ଷ୍ମୀ କିଏ?
ବିଜୟଲକ୍ଷ୍ମୀକୁ ବନେଇବା ପାଇଁ ଭଲ ଲାଗେ।
ଓକେ, ଶୁଭଲକ୍ଷ୍ମୀ, ସରି, ବିଜୟଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ଆଉ କେଉଁଝରରେ ଆମର ରଜଟା ଏତେ ବଢିଆ ସେ ସେଲିବ୍ରେଟ ହୁଏ।
ଓକେ, ଠିକ ଅଛି।
ଆନ୍ଦପୁର ମୋ ମାମୁଁ ଘର, ସେଇଠି ଆମେ ପ୍ରତ୍ୟେକ ବର୍ଷ ସବୁ ମାନେ ଛୁଆବେଳୁ ଯାଉ। ଏବେ ଟିକେ ପଢାପଢି ଭିତରେ ଇଏରେ ଯାଉ, କିନ୍ତୁ ମାନେ କେଉଁଝରରେ ମୁଁ ଯଦି ମାନେ ଓଡ଼ିଶାରେ ତ ସବୁ ଜାଗାରେ ବହୁତ ବଢିଆ ସେ ହୁଏ। ମାନେ ମାଟିଟା ନା, ଆମ ମାଟିଟା ନା, ତ ବାସ୍ନାଟା ମହକୁଛି ଯେତେବେଳେ, ମୁଁ ସେଇଟା ଆର୍ଗସ୍ ମାନେ ହେଉଛି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି କି କେଉଁଝରକୁ ଆସନ୍ତୁ, ବହୁତ ସୁନ୍ଦର ହୁଏ, ବହୁତ ପ୍ରକାର ଦୋଳି ବି ହୁଏ, ଆଉ ଖେଳିକି ଯାଆନ୍ତୁ ବି। ମାନେ ହୁଏ ଯେତେ ସବୁ ଲୋକ ନୃତ୍ୟ ବି ହୁଏ, ଯୋଉମାନେ ଗାଁ ଗହଳି, ଯେହେତୁ ଆଦିବାସୀ ଜିଲ୍ଲା ଆମର ମାନେ ପରିଚିତ ଅଛି।
ଓକେ, ନିହାତି। ସୋନମକୁ ମୁଁ ଯେମିତି ପଚାରୁଥିଲି, ସୋନମ, ପିଠା ବନେଇବାକୁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ?
ଖାଇବାକୁ ଭଲ ଲାଗେ, ବନେଇବା ପାଇଁ ଭଲ ଲାଗେ, ବଟ୍ ଖାଇବା ପାଇଁ ଟିକେ ଟିକେ ଭଲ ଲାଗେ, କାହିଁକିନା ଡାଏଟ୍ କରେ ବହୁତ ମୁଁ।
ଆଚ୍ଛା, ଏକ୍ଜାକ୍ଟଲି। ମୁଁ ତ ମାନେ ଆରମ୍ଭରୁ ଯେତେବେଳେ ଦେଖିଲି କି ମାନେ ସିକ୍ରେଟ କ'ଣ, ତିନି ଜଣଙ୍କ ଏକଦମ ସ୍ଲିମ୍ ଟ୍ରିମ୍ ଅଛନ୍ତି, ଏତେ କେମିତି ମାନେ ନାଇଁ ଅଛନ୍ତି, ମୁଁ ଦେଖିପାରୁଛି ମାନେ
ମୋର ଗୋଟେ ଦିନ ଡାଏଟ୍ ହେଲେ ଯଦି ମୋ ଭଉଣୀ ସେ ସାତ୍ୱିକ ଖାଇବା ଖାଇବ, ମୁଁ ଗୋଟେ ଦିନ ସିଝା ଆଉ ରୁଟି ଯଦି ଖାଇଦିଏ, ତା ପରଦିନ ହେ ମରିଗଲି, ମତେ ବିରିୟାନୀ ଦିଅ, କିଛି ବି ଦିଅ ଖାଇବାକୁ। ଆଉ ମୁଁ ଫଟୋ ମାନେ ମୁଁ
ନାଇଁ, ସେ ଡାଇଟିଂ କରେ, ସେଟା ହେଲା ଜୋମାଟୋ ଆଉ ସ୍ୱିଗିରୁ।
ଆରେ ବା!
ମାନେ ସେଇଟା ହେଲା ତାର
ମାନେ ପୁରା ଜଣା ପଡୁଛି ଡାଇଟିଂଟା କେମିତି ହଉଥିବ। ଜୋମାଟୋ ସ୍ୱିଗିରୁ ଖାଇବା ଆସୁଛି ମାନେ ଜଣା ପଡିଯାଉଛି। ଓକେ, ଆମେ ସୋନମ ଟିକେ, ଯେହେତୁ ତିନି ଜଣ ସୁନ୍ଦରୀ ଅଛନ୍ତି, ରଜ ତ ମୁଁ ଏମିତି ପ୍ରୋଗ୍ରାମ ସାରିବିନି, ଡ୍ୟାନ୍ସ
ଟିକେ। ପିଠାରେ ଆସେ ଚକୁଳି ବନେଇବା।
ଆଚ୍ଛା, ଚକୁଳି, ଠିକ ଅଛି। ମୁଁ କେବେ ଯିବି ସୋନମଙ୍କ ଘରକୁ, ସେ ମତେ ଚକୁଳି ବନେଇକି
ଚକୁଳି ପିଠା ଆସେ, ଦେନ୍ କାକରା ଆସେ, ଇଡଲି ଆସେ, ବରା ଆସେ। ନହେଲେ ମାମା ଗାଳି କରିବ, ମୁଁ ତତେ ଏତେ ଶିଖେଇଛି କହିଲୁ।
ଲାଇଭରେ ଦେଖୁଥିବେ ଯଦି ନିହାତି କହିବେ।
ଦେନ୍ ବାକି କିଛି ଟିକେ ୟୁଟ୍ୟୁବରେ ଦେଖିକି ବନାଏ, ବଟ୍ ଯେହେତୁ ମୁଁ ହଷ୍ଟେଲରେ ରହୁଥିଲି, ଦେନ୍ ଏବେ ଏକଲା ରହୁଛି ଫ୍ୟାମିଲିଠୁ, ସୋ ମତେ ଖାଇବା ବନେଇ ଆସେ। ବେଶୀ ବେଷ୍ଟ ବନାଏ ମୁଁ ଚିକେନ।
ମାନେ ମୋର ଚିକେନ ସ୍ପେଶାଲି ଫେଭରେଟ୍, ମୋ ସମସ୍ତେ ଜାଣିଛନ୍ତି। ତ ମୁଁ ତ ପକ୍କା ଚକୁଳି ଆଉ ଚିକେନ ଖାଇବାକୁ ଯିବି।
ମୁଁ ବି ଯିବି, ମୁଁ ବି ଯିବି।
ପକ୍କା। ଓକେ, ନିହାତି। ସିଏ ବି ମୋରି ଭଳି ଫୁଡି, ତ ଆମେ ନିଶ୍ଚୟ ଯିବୁ ଆଉ ସିଏ ବି କମ୍ପାନୀ ଦେବେ ଆମକୁ, ଯେହେତୁ ସିଏ ବି ବନେଇବେ, ମିଶିକି ଆମେ ପଳେଇବା ତିନି ଜଣ।
ଖାଇ ଖାଇ ଲାଷ୍ଟରେ ଯାହା ବଳିବ ବି ଖାଇଦେବି।
ଠିକ ଅଛି, ଠିକ ଅଛି। ଓକେ, ମୁଁ ଯେମିତି କହୁଥିଲି ତିନି ଜଣ ସୁନ୍ଦରୀ ଅଛନ୍ତି, ତେଣୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ନହେଲେ ଟିକେ ଫିକା ଲାଗିବ, ତ ନିହାତି ଭାବରେ ଟିକେ ଡ୍ୟାନ୍ସ ଦେଖିବା। ମୁଁ ଚାହିଁବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ମୌସୁମୀ, ତିନି ଜଣ କମ୍ଫର୍ଟେବଲ ଡ୍ୟାନ୍ସ କରିବା ଆମେ? ଓକେ, ପକ୍କା। ମୁଁ ତ ଏଠି ବସିକି ଏନ୍ଜୟ କରିବି ଯେ ମୌସୁମୀ ଗୀତ, ଏଇ ଗୀତଟି ଆମେ ଲଗେଇବା ଏବଂ ସେଥିରେ ଡ୍ୟାନ୍ସ କରିବା। ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, ଗୀତ ଟିକେ ପ୍ଲେ କରନ୍ତୁ ଏବଂ ଆମେ ତିନି ସୁନ୍ଦରୀଙ୍କ ଠାରୁ ଡ୍ୟାନ୍ସ ଟିକେ ଦେଖିବା। ଟିକେ ଗୀତ ଲଗାନ୍ତୁ ମୌସୁମୀ।
ଏବେ ତୁ ଆସିଲୁ ମୋ ସପନ ସାରା ଭିଡ଼ ତୋ ଚେହେରା।
ଲାଜ ସବାରିରେ ଯେବେ ବସିଲୁ, ଭଲ ଲାଗେ ତୋର ସେଇ ମିଠା ଇଶାରା।
ତୁ ଏମିତି ଖୁସିର ସୁଅ ଖୋଜେ ଖାଲି ତୋରି ମୁହଁ, ତୋ ପାଖେ ଯେମିତି ସବୁ ଦେଲି ସରେଇ। ତୋ ପ୍ରେମର ମୌସୁମୀ ଯେବେ ଦେଲା ରେ ଭିଜେଇ, ମୋ ନିଦ ସାରା ଜହ୍ନ ଦିଏ ସପନ ସଜେଇ।
ମୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନରେ କେହି ଆସିବାର ନାହିଁ।
କେତେ ରଙ୍ଗ ଦେଇ କିଏ ସେ ଗଢ଼ିଛି, ସବୁ ଯାକ ତୋ ପାଖରେ ଦେଇଛି ସାରି, ଦେଇଛି ସାରି।
ଚାହିଁଦେଲା ପରେ ତୋ ମିଠା ନଜର, ସୁନ୍ଦରତା ମୋର ସାଥୀ ଯାଇଛି ବଢ଼ି, ଯାଇଛି ବଢ଼ି।
ଅଭିମାନ ପରଦା ଚିରି ଦେଲୁ ଯେବେ ଆଖିରେ ଢାରି, ମନଟାକୁ ତୋ ପାଖେ ଦେଲି ରେ ହଜେଇ। ତୋ ପ୍ରେମର ମୌସୁମୀ ଯେବେ ଦେଲା ରେ ଭିଜେଇ, ମୋ ନିଦ ସାରା ଜହ୍ନ ଦିଏ ସପନ ସଜେଇ।
ମୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନରେ କେହି ଆସିବାର ନାହିଁ। କଜଳର ଗାର ଆଖି ତଳେ ମୋର, ତୋ ପ୍ରେମର ବରଷାରେ ଗଲାଣି ଧୋଇ, ଗଲାଣି ଧୋଇ।
ଓ ସେଇ ଭରସାରେ ପାଇଛି ତୋ ମନ, ମାଗିଲେ ତୁ ପାରିବିନି ଆଉ ଫେରେଇ, ଆଉ ଫେରେଇ।
ଅବିର ବଳା ଓଢ଼ଣୀରେ ଯେବେ ଆସି ଧରା ଦେଲୁ ରେ, ପ୍ରେମର ତୁ ଫେରିଲା କି ଟିକେ ଲାଜେ।
ଓ ତୋ ପ୍ରେମର ମୌସୁମୀ ଯେବେ ଦେଲା ରେ ଭିଜେଇ, ମୋ ନିଦ ସାରା ଜହ୍ନ ଦିଏ ସପନ ସଜେଇ।
ମୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନେ କେହି।
ରେ, ମାନେ ମୁଁ ତ ପୁରା ଥକି ଗଲି ଡ୍ୟାନ୍ସ କରି। ମୁଁ ଏତେ ପ୍ରଫେସନାଲ ଡ୍ୟାନ୍ସର ନୁହେଁ, ଆଉ ଫିର୍ ବି ଟିକେ ଠୁମକା ଲଗେଇବାକୁ ପଡ଼ିବ। ସୁନ୍ଦରୀ ମାନେ ଯେହେତୁ ଡାକିଲେ, ମୁଁ ଆଉ ମାନେ ଏତେ ମୁଁ ତ ଜାଣିଛି ଯେ ମୁଁ ପୁରା ଫିକା, ମୋତେ ଡ୍ୟାନ୍ସ ଫ୍ୟାନ୍ସ ଏତେ ଆସେ ନା। ଏନିୱେଜ୍, ମୁଁ ପୁରା ଥକି ଗଲାଣି। ଓକେ, ଟିକେ ରେଷ୍ଟ ମୁଁ ଦେଇଦେବି, ଯେହେତୁ ତିନି ଜଣ ଯାକ ଥକି ଯାଇଥିବେ ମଧ୍ୟ ଡ୍ୟାନ୍ସ କରି କରି। ତ ଦେଖୁଥିଲେ ରଜ ପୁରା ଧମାକାଦାର। ଆମେ ଆଗକୁ ମଧ୍ୟ ଗୀତ ଶୁଣିବା, ଯେହେତୁ ଆମ ସହ କଣ୍ଠଶିଳ୍ପୀ ଅଛନ୍ତି ଆଉ ସୁନ୍ଦରୀମାନଙ୍କ ଡ୍ୟାନ୍ସ ଆପଣ ଦେଖୁଥିଲେ। ଟିକେ ଗୀତ ଶୁଣିବା। ଓକେ, ଶୁଭଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ମୁଁ ଏକଦମ କନଫ୍ୟୁଜ। ଓକେ, ଶୁଭଲକ୍ଷ୍ମୀ, ଗୀତ ଶୁଣିବା।
ତ ଏବେ ଗୋଟେ ମୋର ରିସେଣ୍ଟ ରିଲିଜ୍ ହେଇଥିଲା, ଯୋଉଟାକୁ କି ବହୁତ ମାନେ ଆପଣ ସମସ୍ତେ ଜାଣିଛନ୍ତି କି ନିଜାମ ସାର୍ଙ୍କ ଲେଖା ବହୁତ ଭଲ। ତ ତାଙ୍କ ପରପିଢ଼ି ଯେତେବେଳେ ଆସାଦ ନିଜାମ ସାର୍ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ଆଉ ତାକୁ ମାନେ ହେଉଛି ଲେଖାର ସଜେଇଛନ୍ତି ପୁଷ୍ପକ ପରିଡ଼ା ସାର୍। ତ ବହୁତ ସୁନ୍ଦର ଗୀତଟା ଏମିତି ବି ହୁଏ ପ୍ରେମ, ଯୋଉଟାକି କି ମୁଁ ହ୍ୟୁମାନ ଭାଇଙ୍କ ସହିତ ଗାଇଛି। ଅସ୍ତବ୍ୟସ୍ତ ହୁଏ କାଇଁ ତତେ ନ ଦେଖି, କି ତୁମର ଖୋଜି ଉତ୍ତର ଗଲିଣି ଥକି, ଆଖ ପାଖ ମୋର ଭରି ଯାଏ ମହକେ, ଯେବେ ତୁ ଥରେ ଯିବା ବାଟରେ ଚାହୁଁ ବୋଲିକି, ଧୀରେ ଧୀରେ ହେଇଗଲୁ ଯିବାର ବାହାନା, ଲାଜରେ ମୁଁ ସରିଯାଏ ଏମିତି ତୁ ଚାହାନା, ନ ଖୋଜି ଆଜି ସବୁ ପାଇଗଲି, ତତେ ଦେଖୁ ଦେଖୁ ଥରେ ଖାଲି ତୋଠି ମନ ଛାଡ଼ି ଆସିଲି, ଏମିତି ବି ହୁଏ ପ୍ରେମ ଏବେ ଏବେ ଜାଣିଲି।
ମାନେ ପ୍ରେମକୁ ପୁରା ବୁଝି ଯାଇଛନ୍ତି ନାଇଁ? ମାନେ ଏମିତି ବି ପ୍ରେମ ହୁଏ ଏବେ ଜାଣିଲି। ମାନେ ସତରେ ପ୍ରେମକୁ ନେଇକି ଜାଣିଛନ୍ତି ନା ଗୀତ ଖାଲି ଥିଲା?
ଗୀତ ଥିଲା, ଗୀତ ଥିଲା, ଗୀତ ପାଇଁ ଭଲ ପାଇବା।
ଆଚ୍ଛା, କେବେ ପ୍ରେମରେ ପଡ଼ିଛନ୍ତି? କାହାର ଅଫର ତ ପ୍ରବଳ
କିଏ ତ ଗୋଟେ ଭଲ ପାଇଲେ ତ ମୁଁ ତାକୁ ଭଲ ପାଇବି, କେହି ତ ଭଲ ପାଉନାହାନ୍ତି।
ନା ନା, ଏଇଟା ଏକଦମ ସୁପର ମିଛେଇ।
ଟିକେ ମିଛ କହିଲେ।
ନା, କିଏ?
ସୋନମ, ତମ ପାଳି ବି ଅଛି, ଏ କ୍ୱେଶ୍ଚନ ତମ ପାଇଁ ବି ଅଛି।
ନା ନା, ପୁଅମାନେ ବହୁତ ଲାଜକୁଳିଆ, ପୁଅମାନେ ବହୁତ ଭଲ। ସିଏ ମତେ ଦେଖିକି ଲାଜି ଯାଉଛନ୍ତି ବା ଭଲ ପାଉନାହାନ୍ତି, ମୁଁ କଣ କରିବି? ସେ ଆସୁନାହାନ୍ତି ମୋ ଆଡ଼େ, ତାଙ୍କ ନଜର ଆସୁନି।
ଆଚ୍ଛା, ଠିକ ଅଛି। ଆଉ ସୋନମ ଏତେ ସୁନ୍ଦରୀ, ଅଫର ତ ପ୍ରବଳ ଥିବ। ମୁଁ ଯେମିତି କହୁଥିଲି, ପ୍ରେମ ତ ସେ
ଏଇଟା ସତ, ଏଇଟା ସତ।
ପୁରା ସିଙ୍ଗଲ।
ନା ନା, ଏଇଟା ପୁରା ମିଛ, ଏଇଟା ପୁରା ମିଛ। ସୁନ୍ଦରୀ ମାନଙ୍କୁ ପୁଣି ସିଙ୍ଗଲ ଆଜିକି ତ
ସବୁ ସୁନ୍ଦରୀ କୁହନ୍ତି,
ମତେ କେହି ପ୍ରପୋଜ ହିଁ କରନ୍ତିନି।
କାହିଁକି?
ସତରେ ମୁଁ ଜାଣିନି, ଲାଇଭରେ ଦେଖୁଛନ୍ତି ସବୁ।
ଆକ୍ଚୁଆଲି ସବୁ ସୁନ୍ଦରୀ ମାନେ କୁଆଁରୀ ରୁହନ୍ତି।
ଆପଣ ତ ନିଶ୍ଚୟ କୁଆଁରୀ ଥିବେ।
ଏକ୍ଜାକ୍ଟଲି, ମୁଁ ବି କୁଆଁରୀ। ସେଇ କଥା କହୁଥିଲି ଯେ ଏମିତି ଆମେ ଆଜି ଚାରି ଜଣ ଷ୍ଟୁଡିଓରେ ଅଛୁ ଆଉ ସମସ୍ତେ ଆମେ ଏକଦମ କୁଆଁରୀ।
ସିଙ୍ଗଲ ପୁଣି।
ପୁଣି ସିଙ୍ଗଲ।
କାହାର କିଛି
ମୁଁ ମୋ କଥା ତ କହିପାରିବି, ବାକି ତିନି ଜଣଙ୍କ କଥା ମୁଁ ଜାଣିନି।
ମୁଁ ପୁରା ଏଇଟା ନାଇନସାଫି, ଏଇଟା ନାଇନସାଫି।
ଓକେ, ସାଇଲେଣ୍ଟ ବସିଛନ୍ତି ମୁଁ ଦେଖୁଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ଟିକେ କୁହନ୍ତୁ। ଟିକେ।
ମୁଁ ପିଓର ସିଙ୍ଗଲ ଅଛି।
ପୁରା ସିଙ୍ଗଲ। ମାନେ ଆମେ କେମିତି ଜାଣିବୁ ସିଙ୍ଗଲ ଅଛନ୍ତି ବୋଲି?
କିଛି ଷ୍ଟାମ୍ପ, ମଙ୍ଗଳସୂତ୍ର କିଛି।
ଓକେ, ଠିକ ଅଛି, ଆମେ ଗପସପ କରିବା। ମୋ ସହିତ ମୁଁ ଯେମିତି କହୁଥିଲି ତିନି ଜଣ ସୁନ୍ଦରୀ ଅଛନ୍ତି ଆଉ ରଜ ମଉଜ ଯେତେବେଳେ ମଉଜ ତ ନିଶ୍ଚୟ କରିବେ। ଆପଣ ଧମାକାଦାର ଡ୍ୟାନ୍ସ ଦେଖୁଥିଲେ, ମୁଁ ଟିକେ କମ୍ପାନୀ ଦଉଥିଲି। ମୁଁ ଯେମିତି କହୁଥିଲି ମୋତେ ଡ୍ୟାନ୍ସ ଆସିନି, ଦ୍ୟାଟ୍ ଶାଢ଼ୀ ପିନ୍ଧିଛି, ମୁଁ ତ ଡ୍ୟାନ୍ସ ଜମା ବି କମ୍ଫର୍ଟେବଲ ନଥିଲି, ଫିର୍ ବି ଟିକେ ଠୁମକା ଲଗେଇବାକୁ ପଡ଼ିଲା। ତେବେ ଆମେ ବାଲେଶ୍ୱର ନେଇ ଚାଲୁଛୁ। ମୋ ସହଯୋଗୀ ତଥା ଆମ ରିପୋର୍ଟର ବାଲେଶ୍ୱର ପ୍ରକାଶ ଅଛନ୍ତି। ପ୍ରକାଶ, କ'ଣ ଦେଖୁଛନ୍ତି ବାଲେଶ୍ୱରର ଚିତ୍ର? ମୋ ସହିତ ଆଜି ଷ୍ଟୁଡିଓରେ ତିନି ଜଣ ସୁନ୍ଦରୀ ଅଛନ୍ତି ଆଉ ଆମେ ଅର୍ଗସରେ ଆଜି ରଜ ସେଲିବ୍ରେଟ୍ କରୁଛନ୍ତି। ବାଲେଶ୍ୱରରେ ଚିତ୍ର କ'ଣ ଏବଂ ରଜ ସଂକ୍ରାନ୍ତିକୁ କେମିତି ସେଲିବ୍ରେଟ୍ କରୁଛନ୍ତି, ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ରଜ ସେଇ ଫଗୁଣ ନେଇ ଫେରିଛି ଆଉ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ଦେଖୁଛୁ ଆମେ ବିଭିନ୍ନ ସ୍ଥାନର ଚିତ୍ର। ପ୍ରକାଶ, ଚିତ୍ର କ'ଣ ବାଲେଶ୍ୱରରେ?
ନିବେଦିତା, ପ୍ରଥମେ ତ ରଜ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ, ତା ସହିତ ଷ୍ଟୁଡ଼ିଓରେ ଯେଉଁମାନେ ଅଛନ୍ତି, ତା ସହିତ ଆମ ଓଡ଼ିଶାରେ ଯେଉଁମାନେ ଆମର ଦର୍ଶକ ଅଛନ୍ତି, ଯେଉଁମାନଙ୍କ ଦେଇକି ଅର୍ଗସ ଆଜି ଏତେ ଜାଗାରେ ପହଞ୍ଚିଛି, ସେମାନଙ୍କୁ ପ୍ରଥମେ ରଜର ଅଭିନନ୍ଦନ। ଆପଣ ଦେଖୁଛନ୍ତି ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲେଶ୍ୱର ଜିଲ୍ଲା ବଡ଼ପାଳ ପଞ୍ଚାୟତରେ ହେଉଛି ମୟୂରଗାମର ଚିତ୍ର। ଆପଣ ଦେଖୁଛନ୍ତି ଗାଁର ବୁଢ଼ାଠାରୁ ଆରମ୍ଭ କରି କୁନି କୁନି ପିଲା ଏବଂ ଯେଉଁ ଖାସ କରି ଝିଅମାନଙ୍କର ଯେଉଁ ରଜ କଥା କୁହାଯାଏ, ଆପଣମାନେ ଦେଖୁଥିବେ ଇଏ ହେଉଛି ସେ ଝିଅମାନଙ୍କର ରଜ ଖୁସି ମନେଇବାର ଇଏ ହେଉଛି ସେଇ ଚିତ୍ର। ଯେଉଁମାନେ ଦେଖନ୍ତୁ ପାଦରେ ଅଳତା, ମଥାରେ ଚନ୍ଦନ, ତା।
ତା ସହିତ ନୂଆ ଡ୍ରେସ୍ ଏବଂ ରଜ ପାନ ସହିତ ଏମାନେ ସମସ୍ତେ ଆପଣ ଦେଖୁଛନ୍ତି। ତା ସହିତ ଯେଉଁ ଦୋଳି ଲାଗିଛି, ଦୋଳିରେ ବେଲୁନ ଲାଗିଛି, ସମସ୍ତେ ପୁରା ଜୋରସୋରରେ ବର୍ତ୍ତମାନ ରଜକୁ ଧୁମଧାମରେ ପାଳନ କରୁଛନ୍ତି। ତ ଆମେ ଦେଖିବା ପ୍ରଥମେ ଯେଉଁ ଆମେ ଗାଁର ପ୍ରଥମେ ଆରମ୍ଭ କରିବା, ଯେଉଁ ପୁରୁଖା ଲୋକ ଜଣେ ଅଛନ୍ତି, ଯିଏକି ଏ ଯେଉଁ ରଜ ମଉଜ ଗାଁ ମଝିରେ ଚାଲିଛି, କେମିତି କ'ଣ ରଜ ମଉଜ ପାଳନ କରାଯାଏ ଏବଂ କେମିତି ମନାଉଛନ୍ତି ଗାଁରେ କୁନି କୁନି ପିଲା। ପ୍ରଥମେ ମଉସାଙ୍କ କତିରୁ ଆଜ୍ଞା ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ତ ରଜରେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା,
କେମିତି କ'ଣ ଏଇ ଆମ ବଡ଼ପାଳ ଗ୍ରାମ, ମୟୂର ଗ୍ରାମରେ କେମିତି କ'ଣ ରଜ ଚାଲିଛି, ଛୁଆମାନେ କେମିତି କ'ଣ ରଜ ମନାଉଛନ୍ତି?
ରଜ ଚାଲିଛି। ଗଲା ବର୍ଷ ଚାଲିଥିଲା, ଭାରି ଜୋର ଜମକ ହେଇଥିଲା। ଏଇ ଆଦିବାସୀ ମହିଳାମାନେ ସମସ୍ତେ ଆସିକିରି ନାଚାନାଚି କରୁଥିଲେ, ଆଉ ବାଗୁଡ଼ି ଖେଳ ବି ହେଉଥିଲା, ଆଉ ସେ ଝିଅମାନେ ମଧ୍ୟ ନାଚ ଇତ୍ୟାଦି ସବୁ କରୁଥିଲେ। ଏ ବର୍ଷ ମୁଁ ତାଙ୍କୁ ପ୍ରବର୍ତ୍ତାଉଛି ନାଚିବା ପାଇଁ ବର୍ତ୍ତମାନ। ହଁ, ମୁଁ ବର୍ତ୍ତମାନ ହଁ, ସବୁ ନାତି ନାତୁଣୀ ତ ମୋର।
ସବୁ ନାତି ନାତୁଣୀ ହିସାବରେ ସବୁ ହେବେ। ଆଚ୍ଛା, କେମିତି କ'ଣ ରଜ ସବୁ ମନାଯାଏ? ଏଇ ଯୋଉ ରଜ 3 ଦିନ କେମିତି କ'ଣ
ରଜ ମଉଜ, ରଜ ତ ପ୍ରଥମ ରଜ ହେଲା ଘରେ ପିଠାପଣା ଟିକେ ଆରମ୍ଭ ହୁଏ। ଏ ଦ୍ୱିତୀୟ ରଜରେ ଖେଳ ଚାଲେ, ଆଉ କ'ଣ। ହଁ, ବାଗୁଡ଼ି, ତାସ, ଲଡ଼ୁ, ଏମିତି ବିଭିନ୍ନ ପ୍ରକାର ଖେଳ ଚାଲେ।
ଆପଣମାନେ ରଖି ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି, ତଦାରଖ କରୁଛନ୍ତି କ'ଣ କେମିତି ଚାଲେ କି ସେମାନେ ଦେଖୁଛନ୍ତି?
ହଁ, କେମିତି ଚାଲିଛି।
ଯେ ମଉସା କହୁଥିଲେ ଯେ 3 ଦିନ ଯେଉଁ ରଜ ଚାଲେ, ସେ ରଜରେ କେମିତି ସେମାନେ ସବୁ ସେଲିବ୍ରେଟ୍ କରନ୍ତି। ତ ସେଥିପାଇଁ ଯେଉଁମାନେ ନାଚଗୀତ କରିଥାନ୍ତି ବା ଖେଳକୁଦ କରିଥାନ୍ତି, ସେମାନଙ୍କୁ ମଉସା ମଜେଇଥାନ୍ତି। ଯେଉଁ ଝିଅମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କେମିତି ରଜ ସେଲିବ୍ରେଟ୍ କରୁଛ, କେମିତି କ'ଣ ରଜ ମନାଯାଉଛି ଏଠି ଆପଣଙ୍କର, କେମିତି ରଜ ଚାଲିଛି?
ବହୁତ ସୁନ୍ଦର ରଜ ଚାଲିଛି। ଦାଣ୍ଡିଆ ଖେଳୁଛନ୍ତି ଭାଇମାନେ, ଆମେ ଏଇଠି ଦୋଳି ଖେଳୁଛୁ, ଛୁଆମାନେ ବି ଏଇଠି କେତେ ସୁନ୍ଦର ଦୋଳି ଖେଳୁଛନ୍ତି। ସେଇଠି ଜେଜେବାପା ତାସ ଖେଳୁଛନ୍ତି।
ରଜ କ'ଣ କେମିତି ପାଳନ କରାଯାଏ, କେତେ ଦିନ କେମିତି ପ୍ରସ୍ତୁତ ହୁଏ, ରଜ ଆସିଲେ କେମିତି କ'ଣ ଆପଣମାନେ ସବୁ ପ୍ରସ୍ତୁତ କରନ୍ତି କ'ଣ ଏସବୁ?
ଆମର ସେବା ସଂଗଠନ ହେଉଛୁ ପ୍ରସ୍ତୁତି କରୁଛନ୍ତି ରଜ ମଉଜଟା, ସେ ପ୍ରସ୍ତୁତି କରୁଛନ୍ତି, ଆମେ ଆସୁଛୁ ଏଠିକି ରଜ ମନେଇବା ପାଇଁ।
ନିଶ୍ଚିତ ଭାବେ ଏଇ ଯେଉଁ ନୂଆ ଡ୍ରେସ୍, ନୂଆ ଶାଢ଼ୀ ଆମେ ଦେଖୁଛୁ, ନିହାତି ଘରେ ଗୋଟେ ଅଳି କରିଥିବେ, ଝଗଡ଼ା ବାପା ମାଙ୍କ ସହିତ ଲଗେଇଥିବେ ନିହାତି କି ରଜରେ ଯାହା ବି ହେଲେ ମୋର ନୂଆ ଡ୍ରେସ୍ ଏଥର ହବ ହିଁ ହବ, ଏକଥା ନିହାତି କହିଥିବେ।
ହଁ।
ହଁ, କ'ଣ କେମିତି ହେଇଛି ସବୁ ରଜ ବନେଇଛନ୍ତି?
ମାନେ ସେମିତି କିଛି ନାହିଁ, ହେଲେ ମୁଁ କହିଲେ ପାପା ମାମା ଫାଷ୍ଟ କିଛି କହିବେନି, ରାଗିବେ, ତାପରେ ଲୁଚିକି ଡ୍ରେସ୍ ଦେବେ, ସବୁ ଗହଣା କିଣିକି ଦେବେ, ଆଉ ତାପରେ ଆମକୁ ଗାଳି ଦେବେ ବହୁତ। ଆଉ ରଜରେ ପିଠା
ତାପରେ ବି ସବୁ ପରେ ବି ରଜକୁ ଯେମିତି ହେଲେ ଧୁମଧାମରେ ମନେଇବାର ଅଛି।
ଧୁମଧାମ ମନେଇବେ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ହେଉଛନ୍ତି ଏ ଯେଉଁ ମୟୂର ଗ୍ରାମରେ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଯେ କି ସମସ୍ତେ ଗାଁର ଯେଉଁ ଅଛନ୍ତି ବୟସ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ସମସ୍ତେ ରଜ ଦୋଳି, କେଉଁଠି କେଉଁଠି ବାଗୁଡ଼ି ଖେଳ ହେଉଛି ତ କେଉଁଠି ତାସ ଖେଳ ହେଉଛି, ଲୁଡୁ, ତା ସହିତ ଦୋଳି ମଧ୍ୟ ଖେଳୁଛନ୍ତି। ଆଜ୍ଞା, କେମିତି ରଜକୁ କେମିତି କ'ଣ ପାଳନ କରୁଛନ୍ତି?
ରଜକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆମ ସେବା ସଂଗଠନର ସମ୍ପାଦକ କମଲଲୋଚନ ପଣ୍ଡାଙ୍କ ଦ୍ୱାରା ଏସବୁ ହେଇପାରିଛି, ତଥା ଆମର ଭାଇ ସବୁ ସଦସ୍ୟ, ଭାଇ ଭଉଣୀ, ଦାଦା ଖୁଡ଼ିଙ୍କ ଦ୍ୱାରା ସବୁ ହେଇପାରିଛି।
କ'ଣ କ'ଣ ସବୁ ଖେଳ ଏଠି ଆୟୋଜନ କରାଯାଇଛି ଆପଣଙ୍କୁ?
ଆମର ସବୁ ଏଠି କବାଡ଼ି ଖେଳୁଛନ୍ତି ଭାଇମାନେ, ଆଉ ଛୋଟ ଛୋଟ ଝିଅମାନେ ଆମର ଦୋଳି ଖେଳୁଛନ୍ତି, ଆମ ବୟସରେ ସବୁ ତି ତି ଖେଳୁଛନ୍ତି, ସବୁ ପ୍ରକାର ଖେଳ ଚାଲିଛି। ସେପଟେ ଆମର କାକା ପାନ ଦେଉଛନ୍ତି, ପାନ ବ୍ୟବସ୍ଥା ବି କରାହେଇଛି। ଆଉ ପିଠାପଣା ତ ଯାହାକୁ କୁହନ୍ତି, ଆଉ ରଜ ମାନେ ତ ପିଠାପଣା, ଆଉ ପିଠାପଣା ସବୁ ପୁରା ଭରପୁର, ସବୁ ପ୍ରକାର ବି ଆୟୋଜନ କରାହେଇଛି।
ପ୍ରକାଶ, ପିଠାପଣା ଏବଂ ସମସ୍ତେ କୁନି କୁନି ପିଲାମାନେ ମଧ୍ୟ ଦୋଳି ଝୁଲୁଛନ୍ତି, ଆମେ ଚିତ୍ର ଦେଖୁଥିଲେ।
ପିଠାପଣା ଠାରୁ ଆରମ୍ଭ କରି ରଜ ଦୋଳି, ପାନ, ଏସବୁର ପୁରା ବ୍ୟବସ୍ଥା କରାଯାଇଛି।
ଏବଂ ବିଶେଷ କରି ତାସପାଲିର ମଜା ଯେଉଁ ଗାଁରେ ଥାଏ, ସେ ଚିତ୍ର ବି ଆମେ ଦେଖୁଥିଲେ। ଲୁଡୁ ଖେଳ, ତାସପାଲି ସବୁର ଆସର ଜମେ। ବିଶେଷ କରି ରଜ ଯେତେବେଳେ ଆସେ ବର୍ଷକୁ ଗୋଟେ ଥର, 3 ଦିନ ଯଦିଓ ରଜ ଆମେ ବିଧିବଦ୍ଧ ଭାବେ ପାଳନ କରନ୍ତି, କିନ୍ତୁ 5 ଦିନ ମ୍ୟାକ୍ସିମମ୍ ରଜକୁ ସେଲିବ୍ରେଟ୍ କରନ୍ତି। ଆଉ ଅର୍ଗସ୍ ବି ଭୁଲିନି ସେଲିବ୍ରେସନର ମାହୋଲକୁ ଆହୁରି ଧମାକାଦାର କରିବା ପାଇଁ ରଜ ମଉଜ ଆମେ କରିବା। ଆମ ସହିତ ଷ୍ଟୁଡିଓରେ 3 ଜଣ ସୁନ୍ଦରୀ ଅଛନ୍ତି। ତା ପୂର୍ବରୁ ଧନ୍ୟବାଦ ଜଣେଇବି ପ୍ରକାଶକୁ। ପ୍ରକାଶ ଆମକୁ ବାଲେଶ୍ୱର ଚିତ୍ର ଦେଖାଉଥିଲେ। ତିନି ସୁନ୍ଦରୀ ଅଛନ୍ତି, ଯେମିତି କହୁଥିଲି ଶୁଭଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଆଉ ସୋନମ। ସୋନମଙ୍କ ପାଖକୁ ପୁଣି ଥରେ ଯିବି। ସୋନମ, ପାନ କଥା, ରଜ ଆସେ ମାନେ ପାନ କଥା ସମସ୍ତେ ମନେ ପଡ଼େ। ଆମ ଷ୍ଟୁଡିଓରେ ପାନ ବି ଅଛି, ଆମେ ଖାଇବା, ପାନ ଖାଇବା, ତା ସହ ଲଡୁ ଅଛି ଆଉ ଆରିସା ପିଠା। ପିଠା ବିନା ତ ରଜ ଫିକା। ତ ପାନ ଭାଙ୍ଗି ଆସିଛି ନା ନାହିଁ?
ପାନ ଭାଙ୍ଗିବା ଟିକେ ଟିକେ ଆସେ, ପୁରା ତ ଆସିନି, ମିଛ କାହିଁ କହିବି।
ଆଚ୍ଛା,
ବଟ୍
କାଳେ ମୁଁ ପଚାରିଦେବି, ସୋନମ ଟିକେ ଟ୍ରାଏ କରିବେ ପାନ ଖୋଲି।
ନାଇଁ, because ଏଠି ଅଛି,
ଓକେ,
ଟିକେ ଟିକେ ଆସେ, ଜାଣିଛି ପାନରେ କ'ଣ କ'ଣ ପକାଯାଏ, କେମିତି କ'ଣ ହୁଏ, ବଟ୍ ପାନ ଖାଇବା ମୋତେ ବହୁତ ପସନ୍ଦ।
ପସନ୍ଦ। ହଁ, ପାନ ଖାଇକି ଟିକେ ପାଟି ଲାଲ କରିବା ପାଇଁ ଲିପଷ୍ଟିକ ଆବଶ୍ୟକ ପଡ଼ିବନି।
ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ତମ ପାଟି ଲାଲ ହଉ, ମୋ ପାଟି ଲାଲ ହଉ, ଦୁଇ ଜଣଙ୍କର ବି ହବ।
ଆମେ ଖାଇବା, ପାଟି ଲାଲ କରିବା, କିନ୍ତୁ ଆମ ପ୍ରୋଗ୍ରାମ ସରିଲା ବେଳକୁ ଆମେ ଟିକେ ପାନ ଖାଇବା।
ପକ୍କା ପକ୍କା ପକ୍କା, ସିଓର।
ଠିକ ଅଛି, ଜାଣିବାକୁ ଚାହିଁବି ବିଜୟଲକ୍ଷ୍ମୀଙ୍କ ଠାରୁ। ବିଜୟଲକ୍ଷ୍ମୀ, ପାନ ଭାଙ୍ଗି ଆସିଛି ନା ନାହିଁ?
ପାନ ଭାଙ୍ଗି ଆସେ, ସବୁ ଆସେ।
ଆଚ୍ଛା, ପଚାରିବାକୁ ପଡ଼ିବନି, କାହିଁକିନା ପ୍ରଥମରୁ କହୁଥିଲେ ଏକଦମ ସବୁ ମାନେ ସବୁଥିରେ ସର୍ବଗୁଣ ସମ୍ପନ୍ନ ଆସେ। ଓକେ, ପାନ ଭାଙ୍ଗି ଆସେ।
ହଁ,
ପାନରେ କ'ଣ କ'ଣ ପଡ଼େ?
ଭାବିବନି।
ସାଧା ପାନ ନା, ମାନେ ମୁଁ ଗୋଟେ ସାଧା ପାନ ଯଦି ଭାଙ୍ଗୁଛି ତ ଫାଷ୍ଟ ପାନରେ ଚୂନ ଖଇର ଦିଆଯିବ, ତାପରେ ଗୁଆ, ଧଣିଆ, ପାନମଧୁରୀ, ନଡ଼ିଆକୁ ସ୍ପେଶାଲି କରିକି ତାର ଯେଉଁ ମସଲା ବନାଯାଇଥାଏ ସେଇଟା, ଆଉ ଯେ ଆପଣ ଯେମିତି ବି ଇଏ କରିପାରିବେ। ତା ବାଦ ମିଠା ମସଲା ଦେଇକି ତାକୁ ଭଙ୍ଗାଯାଏ। ଡିଫରେଣ୍ଟ ୱେରେ ପାନ ଭାଙ୍ଗନ୍ତି, ମୋତେ 2-3 ପ୍ରକାର ଭାଙ୍ଗି ଆସେ।
ଆଚ୍ଛା, ବହୁତ ହି ବଢ଼ିଆ। ମାନେ ଯୋଉ ଯେମିତି ମୁଁ
ମୁଁ ମିଠା ପାନର ସ୍ପେଶାଲି କହିଲି ଏଇଟା, ଯେହେତୁ ରଜ ମିଠା ପାନ, ମୁଁ ସେଇ ପ୍ରୋସେସରେ ହିଁ କହିଲି।
ଓକେ, ଠିକ ଅଛି, ନିଶ୍ଚୟ ଆମେ ଏ ପାନ ବି ଆମେ ଆଣିଛୁ, ସ୍ପେଶାଲ ପାନ, ସମସ୍ତେ ପାନ ଖାଇବା।
ମୁଁ ତ ଜାଣିନି କିଏ ଖାଇବ, ବଟ୍ ମୁଁ ଡିସାଇଡ୍ କରିସାରିଛି ମୁଁ ଏଠୁ ଚାରିଟା ଖାଇବି।
ଚାରିଟା? ବାପରେ! ଆଚ୍ଛା, ମାନେ କିଛି ନାହିଁ, ଟୋଟାଲ ପ୍ଲେଟଟା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆମେ ଗୋଟେ ଗୋଟେ ଚଳେଇଦେବା ନା କ'ଣ କହୁଛନ୍ତି?
ଆମେ ହାଫ ହାଫରେ
ହାଫ ହାଫରେ ଚଳେଇଦେବା। ଓକେ, ସୋନ
ନା, ସେ ଡାଏଟ୍ କରୁଛନ୍ତି ତ ତାଙ୍କୁ ପାନ ବି ଦରକାର।
ପାନରେ ମିଠା ଯେହେତୁ ଥିବ ଟିକେ ତ ପଳେଇବ ନା। ଓକେ, ଠିକ ଅଛି। ଶୁଭଲକ୍ଷ୍ମୀ ପାନ ଭାଙ୍ଗି ଆସି ନା ନାହିଁ? ଭଉଣୀକି ତ ଆସିଛି।
ନାଇଁ, ମତେ ଆସେ, କିନ୍ତୁ ମତେ ଟିକେ ଚୋରେଇକି ଖାଇବାକୁ, କାରଣ ମୋ ଜେଜେମା ପାନ ବନେଇଥାଏ, ସମସ୍ତଙ୍କୁ ଦିଏ। ଗୋଟେ ଗୋଟେ ଖାଇସାରିଲା ପରେ ସେ ଯେମିତି ହେଲେ ସମସ୍ତଙ୍କୁ ଦିଏ। ମୁଁ ଗୋଟେ ସେ ଦଉ ଦଉ ମୋ ବାଟିରେ ଚୋବେଇ ଚୋବେଇ ମୁଁ ଖାଇକି ସାରିଦିଏ। ପୁଣି ସେ ଯୋଉ ମାନେ ଛେପଟା ବି ପକେଇବାର ଥାଏ, ସେଟା ତ ମିଠା ଲାଗେ, ମୁଁ କଣ କରିବି, ମୁଁ ସେଟାକୁ ବି ଗିଳି ଦିଏ। ତାପରେ ମୁଁ ତାକୁ ମାଗିକି ଆଉ ଗୋଟେ ଦେ ଦିନି, ଯେତେବେଳେ କଣ କରିବି। କିନ୍ତୁ ଏମିତି ଥରେ ପାଇଁ ମୁଁ ଦିନେ ହଇରାଣ ହେଇଥିଲି, କଣ ନା ସେଇଟା ସେ ଗୁଣ୍ଡି ପାନ ଖାଇ ଦେଇଥିଲି ଆଉ ବାନ୍ତି କରି କରି ଦିନ ଯାଇଛି। ମୁଁ ଖାଇଥିଲି ପାନ ଜାଣିଛି, କିନ୍ତୁ ଜେଜେମା ଟିକେ
ମାନେ ଲୁଚେଇ ଖାଇବାର ମଜା ବାହାରି ଯାଇଥିବ ପୁରା, ନାଇଁ?
ହଁ, ମଜା ତ ବାହାରିଛି, ହେଲେ ବି ମୋ ଗୁଣ ଏତେ ଖରାପ କି ମୁଁ ଯେତେ ମାନେ ହଇରାଣ ହେଲେ ବି ତାପରେ ବି ମୁଁ ଆଉଥରେ ଚୋରି କରି ଖାଇଦିଏ। ସେ ପାନଟା ସେ ଦବନି ଜେଜେମାକୁ, ଗୋଟେ ଖାଇଲୁ ଆଉ ସମସ୍ତଙ୍କର ଭାଗ ପଡ଼ିବନି, ତୁ ଏକା ଖାଇବୁ। କାରଣ ଆମ ଘରେ ମାନେ ଫ୍ୟାମିଲି ଆମର ବହୁତ ବଡ଼, ଛୁଆମାନେ ବି ବହୁତ ମାନେ ବହୁତ ଅଛନ୍ତି, ତ ସମସ୍ତଙ୍କୁ ଭାଙ୍ଗିକି ସେ ଦେଲା ବେଳକୁ ତାର
ମାନେ ଜେଜେମାଙ୍କ ହାତରୁ ସମସ୍ତେ ପାନ ଖାଆନ୍ତି।
ଆଉ ମୁଁ ଧଣିଆ ଚୋରେଇକି ବି ଖାଇଦିଏ।
ଆଚ୍ଛା ସୋନମ, କିଛି ସେମିତି ପାନକୁ ନେଇ ମେମୋରି ଅଛି? ଯେମିତି ପାନ ଖାଇବାକୁ ଭଲ ଲାଗେ, ସେମିତି କହୁଥିଲେ ପାନ ଲୁଚେଇ ଖାଆନ୍ତି, ଗୋଟେ ଥର ଗୁଣ୍ଡି ପାନ ସେ ଖାଇ ଦେଇଥିଲେ।
ମୁଁ ପାନ ଖାଏନି ଲୁଚେଇକି, ବଟ୍ ପିଠା ଲୁଚେଇକି ଖାଏ।
ଆଚ୍ଛା।
It's true. ଯେତେବେଳେ ଗୁରୁବାର ହୁଏ ଘରେ, ତ ମାମା ଆମ ଯେହେତୁ ବ୍ରାହ୍ମୀଣ, ମାମା କୁହେ ଦୂରରେ ଥିବ, ଛୁଇଁବନି, ଇଏ ସେ ବଗେରା ବଗେରା। ତ ମାମା ରଖିଥିବ ଗୋଟେ ଥାଳିରେ, ମୁଁ ପୂଜା ଘରକୁ ଯାଇକି ଡୋର ଖୋଲିବି, ଦି ତିନିଟା କାକରା ଏକାଥରେ।
ବିଲେଇ ନାଇଁ?
ହଁ, ପୁରା ବିଲେଇ, ଗୋଟେ ପୁରା ଗୋଟେ କାକରା ପୁରା ଧରିବି ତଣ୍ଟିରେ, ମାନେ ପୁରା ଖାଇଦେବି। ତ ଗରମ ଥିବ, ତଣ୍ଟି ଅଧାରେ ଲାଗିବ, ଖ ଖ ଖ ଖ, ମାମା କଣ ହେଲା, ମାମା କଣ ହେଲା, ସେଠି କଣ କରୁଛୁ? ମୁଁ କିଛି ନାହିଁ। ତ ଯେତେବେଳେ ସବୁ ପୂଜା ବିଧି ସବୁ ସରିବ, ମାମା କହିବ ଖାଉନୁ କାକରା? ମୁଁ କହିବି ମାମା ବଢିଆ ଟେଷ୍ଟ ଥିଲା। ମାମା କେମିତି? ମୁଁ ଯାଇକି ଖାଇଛି। ହେ ଭଗବାନ, ଲକ୍ଷ୍ମୀ ଛାଡ଼ିଗଲା ମୋର।
ମୁଁ ତ ନିଜେ ହିଁ ଘରର ଲକ୍ଷ୍ମୀ, ଆଉ ଛାଡ଼ିବେ କାହିଁକି ଲକ୍ଷ୍ମୀ, ମୁଁ ଖାଇଦେଲି।
ଆମେ ଦୁଇ ଜଣ ଖଳି ଖାଇଯାଉ।
ଆଚ୍ଛା, ଖଳି, ଆରେ ଖଳି ଖାଇଲେ କୁହନ୍ତି ବାହାଘରେ ବର୍ଷା ହବ, ଭାଇ ଗଲା।
ଏବେ ସବୁ ମାନେ ମଣ୍ଡପରେ ବାହାଘର ହଉଛି, ବର୍ଷା ହେଲେ ବି କିଛି ଫରକ ପଡିବନି।
ଯୋଉ ବରଯାତ୍ରୀ ଆସିବେ ଭିଜି ଭିଜି ଆସିବେ ନା କଣ ସୋନା?
ସେଥିଲାଗି ମୁଁ ଖାଉନି, ଜାଣି ଶୁଣି।
ମୁଁ ବି ଖାଏନି।
ଆମେ ପ୍ରୋସେସ ହବା ବେଳରୁ ଖଳି ଚୋରେଇକି, ଖଳି ମୋ ଜେଜେମା ମାନେ ଠାକୁର ଘରୁ ଯାଇକି ଯେତେବେଳେ ନା ରୋଷେଇ ଘରୁ ଯେତେବେଳେ ଠାକୁର ଘରୁ ଯେତେବେଳେ ଜଣେ ଆସୁଥିଲେ ଆମ ଘରକୁ, ଜଣେ ଏମିତି ସେ ଧଣ୍ଡା ମା ବୋଲି କରନ୍ତି, ସେ ଗୁଡ଼ିଏ ଯିଏ ଆସନ୍ତି ସେ ବନାନ୍ତି, ବହୁତ ଭଲ ଜେଜେମା ସେ ଜଣେ, ଜେଜେମାଙ୍କ ସହିତ ବନାନ୍ତି। ସେ କରୁଥିବା ଭିତରେ ଟିକେ ଦିଅ ଟିକେ, ଆଉ ଇଚ୍ଛା ହଉଛି ଖାଇବାକୁ, ଟିକେ ନେଇଯା ଦାଣ୍ଡକୁ ପଳା, ଯା ଖାଇବା ଧରିକି ଧରିକି ପଳା। ସେ ମାନେ ଗୁରୁବାର ଆଉ କିଛି ମାନା ମନି, ମୁଁ ଏବେ ତ କରୁଛି, ଆଉ ଆଗରୁ କଥା କଣ।
ଓକେ, ଶାଶୁ ଘର ଗଲେ ଯେମିତି ଏଇଟା ନ ହୁଏ, ପୁଣି ଅସୁବିଧା ନହେଲେ ଶାଶୁ କହିବେ ଚୋରଣୀ ବୋହୂ ମୋର।
ମୁଁ ବନଉ ବନଉ ଏଇଟା କରି ଖାଇଦିଏ। ସିଏ ବହୁତ ଇଏ, କିନ୍ତୁ ମୁଁ ବନଉ ବନଉ ମାନେ ସେଇଠୁ ମସଲା ବି ହାତରେ ଆଣିକି ଖାଇଦେବି ମୁଁ ପୁରା। ମାନେ ମୁଁ ଆଉ ତାତିଛି ଦେଖିବିନି, ତାପରେ ସେମିତି ନେଇକି ଖାଇଦିଏ। ମୁଁ ଗାଳି ଏବେ ବି ଶୁଣୁଛି, ଏଇଟା ଓଲେଇଟା କହିବେ।
ଓଲେଇ। ଓକେ, ଆମେ ଗୋଟେ ଗୀତ ଶୁଣିବା ଶୁଭଲକ୍ଷ୍ମୀ?
ନିଶ୍ଚୟ ନିଶ୍ଚୟ।
ଓକେ, ହଁ।
ତ ମୋର ହେଉଛି ଗୋଟେ ମାନେ ବହୁତ ଗୋଟେ କଭରଟେ ବହୁତ ମାନେ ରିଲ୍ ତ ଜାଣିଥିବେ, ଇନଷ୍ଟାଗ୍ରାମ ରିଲ୍ରେ ବେଶୀ ସମସ୍ତେ ରିଲ୍ ଯୋଉ ଲାଇନଟା ଭଲ ଲାଗିଲା ତାଙ୍କୁ ଇଏ ହୁଏ, ବଟ୍ ସେଇ ଗୀତର ସବୁ ଲାଇନ୍ ଭଲ ଲାଗିଥିଲା ସମସ୍ତଙ୍କୁ। ସେଟା ପୁରୁଣା ଗୀତଟା ଥିଲା ଯୋଉଟାକି ମାନେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ ମାନେ ତାଙ୍କର ଥିଲା, ମଣି ନାଗେଶ୍ୱରୀ ଫିଲ୍ମର ଥିଲା। ଏତେ ଦିନ ଗଲା ପରେ ସେଦିନ ଆସିଛି, ଯେଦିନକୁ ପାଇବାକୁ କେବେଠୁ ଚାହିଁଛି। ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। ଏତେ ଦିନ ଗଲା ପରେ ସେଦିନ ଆସିଛି, ଯେଦିନକୁ ପାଇବାକୁ କେବେଠୁ ଚାହିଁଛି। ମାନେ ଏଇଟା ଯେତେବେଳେ ମୁଁ ରିଲିଜ୍ ହେଇଛି ଆଉ ତାପରେ ବ୍ୟାକ୍ ଟୁ ବ୍ୟାକ୍ ସମସ୍ତଙ୍କର ରିଲ୍ସରେ ଏତେ ଦିନ ଗଲା ପରେ କିଛି ବି ହେଇଯାଉ, ମାନେ ଏବେ ବି ମାନେ ଟ୍ରେଣ୍ଡରେ ସେଇଟା ରିଲ୍ରେ ଏବେ ବି ଚାଲିଛି ଏତେ ଦିନ ଗଲା ପରେ।
ସେତେବେଳେ ଟିକଟକ୍ ଥିଲା, ଏବେ ରିଲ୍ସକୁ ବେଶୀ
ହଁ, ରିଲ୍ସରେ ବେଶୀ ଚାଲିଲା ସେ ଗୀତ। ମାନେ ଷ୍ଟିଲ୍ ଏବେ ବି ମତେ ପ୍ରାୟ ମାନେ ପ୍ରତ୍ୟେକ ଦିନ ଟ୍ୟାଗ୍ ହୁଏ ସେଇ ଗୀତରେ। ମାନେ ସେଇ ଗୀତଟା ସମସ୍ତଙ୍କୁ ନ୍ୟୁ ଭର୍ସନ, ମାନେ ତାର ଓଲ୍ଡ ଭର୍ସନ ତ ମତେ ବହୁତ ଭଲ ଲାଗିଲା ବୋଲି ମୁଁ ତାକୁ କଲି, ବଟ୍ ସେ ଗୀତଟା ମତେ ବହୁତ ଭଲ ଲାଗେ। ଆଉ ମୋର ସବୁ ଯେତେ କଭର କଲେକ୍ସନ୍ ହଉ କି ସେ ଗୀତର କୋଉଠି କ'ଣ ଲାଇନ୍ କ'ଣ ହବ, ଯେତେ ଲିରିକ୍ସ ଦେଖା, ମୁଁ ଟିକେ ଲିରିକ୍ସକୁ ଦେଖେ କି ଆମେ ଓଡ଼ିଆ ନା, ତ ଆମ ଓଡ଼ିଆ ଗୀତରେ ଯେମିତି ହିନ୍ଦୀ ଭାଷାର କୌଣସି ପ୍ରୟୋଗ ନ ହଉ, ତ କୌଣସି ଇଂଲିଶ ୱାର୍ଡ ୟୁଜ୍ ନ ହଉ କି ଏମିତି ଗୀତ କାହିଁକି ଆମେ ଗାଇବୁ?
ନଥାଉ।
ଆମେ ଆମ ଭାଷାର ଗୀତକୁ ଆମେ ଗାଇବୁ ନା। ତ ଓଡ଼ିଆ ଭାଷା ଏତେ ମାନେ ମିଠା ଭାଷା, ତ ସିଏ ସବୁ ଜଗିଥାଏ କି ଏଇ ଗୀତଟା କର, ଏଇ ଗୀତଟା ଭଲ।
ଠିକ ଅଛି, ଆମେ ଶୁଣିଲେ ତ ଗୀତ ଶୁଭଲକ୍ଷ୍ମୀଙ୍କ ଠାରୁ। ଭଉଣୀ ବିଜୟଲକ୍ଷ୍ମୀ ଅଛନ୍ତି ଆଉ ସୋନମ ଆକ୍ଟ୍ରେସ୍ ମଧ୍ୟ ଆମ ସହିତ ଅଛନ୍ତି। ତ ଦି ଜଣଙ୍କ ମାନେ ଗୀତ ସହିତ କିଏ କମ୍ଫର୍ଟେବଲ? ଟିକେ ଗୀତ ଶୁଣିବା। ଶୁଭଲକ୍ଷ୍ମୀ ତ ମାନେ ପ୍ରଫେସନାଲ ସିଙ୍ଗର, ତ ଗାଉଥିଲେ, ତ ଟିକେ ଟିକେ ଶୁଣିବା।
ମତେ ଗୀତ ଟୋଟାଲି ଆସେନି। ବାକି ଭଗବାନ ସବୁ ଦେଇ ଦେଇଛନ୍ତି ଗୁଣ, ଗୀତ ଛାଡ଼ିକି।
ଓକେ, ଠିକ ଅଛି।
ଗୀତ ଟୋଟାଲି ଆସେନି ମତେ। ଶୁଣିବା ପାଇଁ ବହୁତ ଭଲ ଲାଗେ, ବାଥରୁମ ସିଙ୍ଗର ମୁଁ, ଚିଲ୍ଲେଇ ଚିଲ୍ଲେଇ ଗାଇବି। ବାକି ଏବେ ଯଦି ଚିଲ୍ଲେଇକି ଗାଇବି, ତମେ ଉଠିକି ସମସ୍ତେ ଉଠିକି ପଳେଇବ, ମୁଁ ଚାହୁଁନି।
ଠିକ ଅଛି, ଓକେ। ତ ସର୍ବଗୁଣ ସମ୍ପନ୍ନ ଯେମିତି କହୁଥିଲେ ଭଉଣୀ, ତ ବିଜୟଲକ୍ଷ୍ମୀ ଗୀତ ଗାଇବେ, ଟିକେ ଶୁଣିବା, ଗୋଟେ ପଦ ହେଲେ ବି ଚଳିବ।
ମୁଁ ଯଦି ବି ଗାଇବି, ମାନେ ଲାଇଭରେ ଯେଉଁମାନେ ଦେଖୁଛନ୍ତି ସେମାନେ କହିବେ ବନ୍ଦ କରିଦେବ, ଆଉ ଦେଖିବାନି।
ଓକେ, ଠିକ ଅଛି ଦେନ୍। ଓକେ, ଆମେ ଶୁଭଲକ୍ଷ୍ମୀ ଆମ ସହିତ ଅଛନ୍ତି, ଶୁଭଲକ୍ଷ୍ମୀଙ୍କ ଠାରୁ ଆମେ ଗୀତ ଶୁଣୁଥିଲେ। ତ ମୁଁ ଅନୁରୋଧ କରିବି, ମାନେ ମୋ ଯୋଉ ପିସ୍ତରେ ଯୋଉ ଭାଇମାନେ ଅଛନ୍ତି, ଟିକେ ଶୁଭଲକ୍ଷ୍ମୀଙ୍କ ଗୀତ ରେଡି ରଖିଥିବେ, ଆମେ ଶୁଣିବା, କିନ୍ତୁ ଆଉ ଟିକେ ଗପସପ କରିବା। ମୁଁ ଯେମିତି କହୁଥିଲି, ରଜର ମାହୋଲ ଏବଂ ରଜକୁ ନେଇ ଟିକେ ଚର୍ଚ୍ଚା ନ କଲେ ବି ଟିକେ କମ୍ ପଡ଼ିଯିବ। ଯେମିତି କହୁଥିଲେ ସମସ୍ତେ ଯେ କାହାକୁ ପାନ ଭାଙ୍ଗି ଆସିଛି ନା ନାହିଁ, ବିଶେଷ କରି ପିଠାକୁ ନେଇ କହୁଥିଲେ, ଦୋଳିକୁ ନେଇ କାହାର ସେମିତି କିଛି ସ୍ମୃତି ଅଛି କି? ଯେମିତି ପ୍ରଥମରୁ କହୁଥିଲେ ଯେ ଦୋଳି ଖେଳିବାକୁ ଡର ଲାଗେ, ମୋର ବି ସେମିତି ଅଛି ସୋନମଙ୍କ ଭଳି, ମୋତେ ବି ଦୋଳି ଖେଳିବାକୁ ଡର ଲାଗେ। ରଜ ମୌଜ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଉ ଯେଉଁ ଗୀତ ବାଜୁଛି ମୋତେ ତ ଭାରି ନାଚିବାକୁ ଇଚ୍ଛା ହେଉଛି। ମୋତେ ଯଦିଓ ଡ୍ୟାନ୍ସ ଏତେ ଭଲ ଆସେନି, କିନ୍ତୁ ଗୋଡ଼ ଉଠିଯାଏ ଯେତେବେଳେ ରଜକୁ ନେଇ ଗୀତଟି ଆସେ। ତେବେ ମୁଁ ଯେମିତି କହୁଥିଲି ବ୍ରେକ୍ ପୂର୍ବରୁ ଯେ ଆମେ ଜାଣିବା ଟିକେ ଟିକେ ଦୋଳିକୁ ନେଇ କ'ଣ ସ୍ମୃତି ଅଛି। ମୁଁ ବି ମୋର ଗୋଟେ ଭଲ ସ୍ମୃତି ଅଛି, ଅର୍ଥାତ୍ ଆଉ ଗୋଟେ ଭଲ ମେମୋରି ଅଛି, ମୁଁ ବି ସେୟାର କରିବି ଯେ ଦୋଳିକୁ ନେଇ। ଫାର୍ଷ୍ଟ ସୋନମଙ୍କ ଠାରୁ ଷ୍ଟାର୍ଟ କରିବା, କାହିଁକି ନା ସୋନମ କହୁଥିଲେ ଯେ ତାଙ୍କୁ ଦୋଳି ଖେଳିବାକୁ ଡର ଲାଗେ। କାହିଁକି ଡର ଲାଗେ ନିହାତି ଶୁଣିବା। ସୋନମ, ଦୋଳିକୁ ନେଇ?
ମତେ ଦୋଳି ବହୁତ ପସନ୍ଦ, ବଟ୍ ଦୋଳିରେ ଯେତେବେଳେ ବସେ ମୁଁ, ମତେ ଲାଗେ ମୁଁ ସ୍ୱର୍ଗରେ ଉଡୁଛି, ସିରିୟସଲି। ସେ ଏତେ ପସନ୍ଦ କି ମତେ, ମୁଁ ଘରେ ଏବେ ବି ଗୋଟେ ଦୋଳି ଲଗେଇଛି। ମତେ ଦୋଳି, ନୂଆ ନୂଆ ଦୋଳି ରଖିବା ବହୁତ ସଉକ, ଆଉ ତ ଫଟୋ ଉଠେଇବା ବହୁତ ପସନ୍ଦ। ଏବେ ଦିନେ recent, like back 4 days, ମୁଁ ଆସିକି ସବୁବେଳେ ଦୋଳିରେ ବସେ, କିଛି ହୁଏନି, ଟ୍ରଷ୍ଟ ମି। ବାଉଁଶ ଦୋଳି ଗୋଟେ ଲଗେଇଛି ଘରେ। ମୁଁ ଆସିକି ଜଷ୍ଟ ବସିକି ଏମିତି ଏମିତି ହଉଛି, ପୁରା ପଡ଼ିଲା ବହୁତ କିନା।
ଆଚ୍ଛା, ମାନେ ଓଜନ ତ ଏତେ ପତଳା, ତଥାପି ଦୋଳି ଖସିଲା।
ସଡନଲି ଖସିଗଲା। ତଳେ ପଡ଼ିଗଲା। ତ ମୁଁ ମୋ ସାଇଡ୍ରେ ଯୋଉ ମୋ ସାଙ୍ଗ ଯିଏ ରହୁଛି କହୁଛି, ଆରେ ମୁଁ ତ ବସି କିଛି ହଉନି। କହିଲି ଦୋଳି ବୋଧେ ସହିପାରିଲାନି ଦୁଃଖ।
ଦୋଳି ସୁନ୍ଦରୀକୁ ଦେଖି ଜେଲସ୍ କଲା ବୋଧେ ଲାଗିଲା।
ସେଇଟା ଥିଲା ରିସେଣ୍ଟ। ବାକି ଯେତେବେଳେ ଗାଁରେ ଥାଏ ମୁଁ ଦୋଳି ଦେଖେ, ମତେ ଦୋଳି ଦେଖିବା ବହୁତ ପସନ୍ଦ ହେଲା କି କେମିତି ପୁରା ଉଡୁଛି, ମାନେ ଉଡ଼ିଲା ପରି ଲାଗେ ମତେ। ତ ଯେତେବେଳେ ସିଏ ଟିକେ ଆଗକୁ ଯାଏ, ମତେ ଲାଗେ ମୁଁ ବି ଆଗକୁ ଯାଉଛି ହେଲା, ତ ମତେ ଲାଗେ ସ୍ୱର୍ଗରେ ଦୌଡୁଛି। ଏମିତିରେ ଧୀରେ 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 ଦୋଳି ପ୍ରତି ମୋର ଡରଟା ଆସିଗଲା। ତ ଯେତେବେଳେ ମୁଁ ବାହାରେ ରହିଲି, ମତେ ଲାଗିଲା ନାଇଁ, ମୁଁ ଗୋଟେ ଦୋଳି ରଖିବି ଘରେ। ଯୋଉ ଡରଟା ଥାଏ ମୋ ସେଟା ଡରଟା ରହିବନି। ତ ଏବେ ଫିଲହାଲ ଯେତେବେଳେ ବି ରାତିରେ କିଛି କାମ ସରିଲା, ଆସିବି ଦୋଳିରେ ଟିକେ ଝୁଲିବି, ପୁଣି ଯିବି, ଝୁଲିବି, ଯିବି। ଏବେ ଯୋଉ 4 ଦିନ ତଳେ ପଡ଼ିଗଲି, ଏବେ ଦୋଳିଟା ପାଖକୁ ଗଲେ ଏମିତି ଆଉଁସୁଛି, ପଳଉଛି, ଭାଇ ନମସ୍କାର। ଏବେ ରଜ 2 ଦିନ ବି ଗଲା, ଦୋଳିରେ ଆଉ ବସିନି। ମୁଁ ବସିବାକୁ ଜଷ୍ଟ ଯାଉଥିଲି, ମୋର ସାଇଡ୍ରେ ଝିଅ କହୁଛି, ଏ ସୋନମ ଟୋଟାଲି ବସିନି, କାହିଁକି ନା ପଡ଼ିଯିବ, ଇଣ୍ଟରଭ୍ୟୁ ଦେଇପାରିବନି।
ଓକେ, ଠିକ ଅଛି, ସୁସ୍ଥ ଅଛନ୍ତି କମ୍ ସେ କମ୍, ଆଉ ଆମ ଇଣ୍ଟରଭ୍ୟୁରେ ବି ସାମିଲ ହୋଇଛନ୍ତି। ଆମେ ନିହାତି ଭାବରେ ବିଜୟଲକ୍ଷ୍ମୀଙ୍କ ଠାରୁ ଜାଣିବା ଦୋଳିକୁ ନେଇ। ସର୍ଟରେ ଟିକେ ଜାଣିବି, ଯେହେତୁ ସମୟ ଆମ ପାଖରେ କମ୍, ଆଉ ସ୍ପେଶାଲ ମଧ୍ୟ କିଛି ଜିନିଷ ଅଛି ତିନି ଜଣଙ୍କ ପାଇଁ, ତ ନିହାତି ମୁଁ ଦେବି, କିନ୍ତୁ ତା ପୂର୍ବରୁ ଜାଣିବି ଦୋଳିକୁ ନେଇ କ'ଣ ସ୍ମୃତି ରହିଛି।
ଆକ୍ଚୁଆଲି ମୁଁ ଛୋଟ ଥିଲି, ମାମୁଁ ଘରକୁ ଯାଇଥିଲି। ଛୋଟ ସମୟରେ ରଜ ସମୟରେ ମାମୁଁ ଘରକୁ ଯାଇଥିଲି। ତ ମୁଁ ମନା କରୁଛି ଦୋଳି ଖେଳିବିନି, ବଟ୍ ମୋ ମାମୁଁଙ୍କ ଝିଅ ପୁଅ ମୋତେ ଜବରଦସ୍ତି ବାଉଁଶ ଦୋଳି, ଯେଉଁ ଆମ୍ବ ତୋଟାରେ ଦୋଳି ପଡ଼େ, ବାଉଁଶ ଦୋଳିରେ ମୋତେ ବସେଇ ଦେଇଥିଲେ।
ଯୋଉ ବାଉଁଶରେ ଯୋଉ ଖିଲ ଥାଏ ସେ ଖସିଗଲା, ଦୋଳି ଜୋର ସେ ଥିଲା, ପୁରା ବିଲ ମାନେ ବିଲ ଆର ପଟେ ପଡ଼ିଲି। ଆଉ ସେବେରୁ ମୋର ଦୋଳି ଖେଳିବା ପାଇଁ ଆଉ ଇଣ୍ଟରେଷ୍ଟ ନାହିଁ।
ମାନେ ଦୋଳିକି ତମର ବି ଭୟ ଅଛି?
ଆଉ ମୁଁ ଏମିତି ପଡ଼ିଲି କି ସେମାନେ ତ ରହିଗଲେ ବାଉଁଶ ଧରିକି, ମୁଁ ପଟା ସହିତ
ଓକେ, ମାନେ କିଛି ଗୋଡ଼ ହାତ କିଛି ଭାଙ୍ଗିନି ତ?
ନାଇଁ, କିଛି ହେଇନଥିଲା, ବାସ୍ ଖାଲି ଆଣ୍ଠୁ ଛାଡ଼ି ଯାଇଥିଲା ଆଉ ମୋ ନୂଆ ଡ୍ରେସଟା ଛିଣ୍ଡି ଯାଇଥିଲା। ମାନେ କାରଣ ପଛ ଆଡୁ ଉଡ଼ିକି ଲାଗି ଯାଇଥିଲା ଆଉ ଡ୍ରେସର ହ୍ୱାଇଟ୍ ଫ୍ରକ୍ର ପଛ ଆଡୁ ଗୋଟେ ପୁରା ଲାଗିକି ପଳେଇଥିଲା ବାଉଁଶ।
ମାନେ ପୁରା ଦୋଳିକୁ ନେଇକି ସମସ୍ତେ କିଛି ନା କିଛି ଭାରି କଷ୍ଟ।
ନୂଆ ଡ୍ରେସ୍ ଚିରିଲା ମାନେ ବହୁତ କଷ୍ଟ।
ନାଇଁ, ମାନେ
2-3 ଥର ପିନ୍ଧିଦେଲେ ଚଳିବ କମ ସେ କମ।
ଗୋଟେ ଏମିତି ଜିନିଷ କି ମୁଁ ସେଇ ପଟା ଉପରେ ବସିକି ହିଁ ପଡ଼ିଛି।
ମାନେ ସେ ଦୃଶ୍ୟ ପୁରା ମାନେ ମୁଁ ତ ଶୁଣିକି ପୁରା ଭିଜୁଆଲାଇଜ କରିଯାଉଛି ସେ ଚିତ୍ର କଣ ଥିବ।
ମୁଁ ପଡ଼ିଛି ବି, ମୁଁ ଦେଖୁଛି କି ମୁଁ କୋଉଠି ପଡ଼ିଛି, ବଟ୍ ପଟାଟା ତଳେ ହିଁ ଥିଲା, ବସି ହିଁ ଥିଲି। ତ ସେବେ ପରଠୁ ଆଉ ଖେଳେନି।
ଓକେ, ମାନେ ସମସ୍ତଙ୍କର ଟିକେ ଟିକେ ସ୍ମୃତି ଅଛି ଦୋଳିକୁ ନେଇ। ଆଉ ଶୁଭଲକ୍ଷ୍ମୀ, ତମର କଣ ସ୍ମୃତି ଅଛି?
ଆକ୍ଚୁଆଲି ଦୋଳି ଟାଇମ୍ରେ କ'ଣ ହୁଏ ନା, ସବୁ ସେଠି ଭିଡ଼ ମାନେ ଭିଡ଼ ହେଇଥାନ୍ତି, ଛୁଆମାନେ ଖେଳନ୍ତି। ୟା ପରେ ନାଇଁ, ତମର ସରିଲେ ତମେ ଯାଅ। ମୁଁ କିନ୍ତୁ ସେ ଯୋଉ ଦୋଳି ବାହନ୍ତି, ମୁଁ ଯିବିନି, ତୁ ଆସିବୁ ନହେଲେ ତୁ ଆସିବୁ, ମୁଁ ବସାଉଥାଏ, ମୁଁ ଲିଡର ସେଠି ଥାଏ। ଯଦି ଦୋଳି ବି ପଡ଼ିଯିବ, ମୁଁ ଏମିତି ବାହୁଥାଏ ନା, ଯେତେ ବାହିବା କଥା ମୁଁ ଏଇନା ନା ନା ସିଏ ଗଲାନି, ଆଉ ସେତେବେଳେ କାହିଁକି ସିଏ ତାଙ୍କ ଆଡ଼ୁ କାହିଁକି ଆସିଛି ଆମ ଦୋଳିରେ ବସିବା ପାଇଁ, ମୁଁ ଦେବିନି, ଆମେ ଖେଳିବା। ଦୋଳିରେ ଯଦି ପଟା ବି ଖସିଯିବ, ନା, ମୁଁ ଛାଡ଼େନି, ମୁଁ ଦିନ ରାତି 24 ଘଣ୍ଟା ଥାଏ।
ମାନେ ଏଇଟା ଦୋଳି ନ ଛାଡ଼ିବାର ବାହାନା ତମର।
ଆଉ ଦୋଳି ଥରେ ଖସିଥିଲା, କିନ୍ତୁ ମୁଁ ସେଇ ଯୋଉଟା ବାଉଁଶଟା ଡଙ୍ଗା ଦୋଳି ସେଇଟାକୁ କହନ୍ତି, ବାଉଁଶଟା ଥାଏ, ମୁଁ ତାକୁ ଧରିକି ଥାଏ, କାରଣ ମୋର ଛୁଆବେଳୁ ସ୍ପୋର୍ଟସ୍ ବି ଭଲ ହେଉଥିଲା, ମୁଁ ତାକୁ ଧରିଥିଲି। ଆଉ ଦିନେ କିନ୍ତୁ ଜଣଙ୍କ ବାଡ଼ିରେ ଏମିତି ପଟା ଦୋଳି ଥିଲା, ସେଠି ମୁଁ ବସିଛି ଖେଳୁଛି, ମାନେ କେହି ନାହିଁ, ମୁଁ କହିଲି ଶାନ୍ତିରେ ଖେଳିବି ଆଜି, କେହି ନାହିଁ। ଏମିତି ଠିଆ ହେଇକି ସେଠି ଏମିତି ବାହି ବାହି ଖେଳୁଛି, ଓଲଟିଗଲା, ପଡ଼ିଗଲି, ମୁଣ୍ଡ ଫାଟିଗଲା।
ଦୋଳି ଓଲଟିଗଲା।
ଆଚ୍ଛା, ମୁଣ୍ଡ
ତାପରେ ବି ହଁ ଫାଟି ଯାଇଥିଲା, ଷ୍ଟିଚ୍ ପଡ଼ିଥିଲା। ତାପରେ ବି ମୁଁ ଖେଳିଛି, ମାନେ ଖେଳିବାର ଏତେ ସବୁ, ମାନେ ମୋର ଲୋଭ, ମାନେ ଖାଇବି ଏତିକି, ନା ନା ମୁଁ ସେତିକି ଖାଇବିନି, ଆଉ ଟିକେ ଅଧିକ ଦିଅ, ଯେ ତାକୁ ଅଧିକ ଦିଅ, ତାକୁ ଦିଅ, ମାନେ ତାକୁ କମ୍ ଦିଅ ମତେ।
ମତେ କେବେ ଅଧିକ ଦିଆଯାଉଥିବ?
ନା, ଇଏ ଏମିତି ଦେଖାଉଛି, ବହୁତ ଖାଇଦିଏ।
ଏଇଠି ମୋର ବେଇଜ୍ଜତି କରୁଛି।
ମାନେ ଯେହେତୁ ମାନେ ସମୟ କମ ଅଛି, ମୁଁ ଯେହେତୁ ସମୟ ନାହିଁ, ଫିର ବି କହିଦଉଛି।
ଆପଣଙ୍କର ଥିଲା ଯୋଉ ଏକ୍ସପିରିଏନ୍ସ?
ମତେ ମୁଁ ଗୋଟେ ଥର ଦୋଳି ଖେଳିବା ପାଇଁ ଦାଦାଙ୍କୁ କହିଲି ମତେ ଟିକେ ଜୋରେ ଠେଲିବା ପାଇଁ, ସେ ମତେ ଏତେ ଜୋରେ ଠେଲିଲେ ଯେ ମୁଁ ବାନ୍ତି କରି ପକେଇଲି ସେଇଠି। ମତେ ଏତେ ଭୟ ଅଛି, ମୋ ମୁଣ୍ଡ ବୁଲାଇ ଦୋଳି ଖେଳିଲେ, ସେଥିପାଇଁ ମୁଁ ଦୋଳିକୁ ପୁରା ଦୂର ଜୁହାର କରିଦେଇଛି, ଜମା ଦୋଳି ଖେଳିନି, ଖାଲି ବସିକି ଫଟୋ ଉଠାଏ। ଓକେ, ତେବେ ଆମେ ତିନି ଜଣଙ୍କ ସହିତ କଥା ହଉଥିଲେ। ଆଉ ଅର୍ଗସକୁ ଯେତେବେଳେ ସେମାନେ ଆସିଛନ୍ତି, ଅର୍ଗସ ପରିବାର ସହିତ ଯେହେତୁ ଆଜି ରଜ ସେଲିବ୍ରେଟ୍ ପାଇଁ ଆସିଛନ୍ତି, ସ୍ପେଶାଲି ଅର୍ଗସ ତରଫରୁ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟର ବ୍ୟବସ୍ଥା ଅଛି ଏବଂ ତା ସହିତ ସ୍ପେଶାଲ ଟ୍ରଫି ମଧ୍ୟ ଆମେ ରଖିଛୁ, ଟିକେ ଆମ ରଜକୁ ମେମୋରେବଲ୍ କରିବା ପାଇଁ। କମ୍ ସେ କମ୍ ନେକ୍ସଟ ଟାଇମ୍ ଆସିବା ପୂର୍ବରୁ ଆଉ ଟିକେ ଇଣ୍ଟରେଷ୍ଟ ଦେବେ ଯେ ଅର୍ଗସ ତାଙ୍କୁ ଭୁଲିନି। ମୁଁ ନିହାତି ଭାବରେ ତାଙ୍କୁ ସେଇ ଗିଫ୍ଟ ଦେବାକୁ ଚାହିଁବି। ଆମ ସହିତ ଯେମିତି କହୁଥିଲି ତିନି ସୁନ୍ଦରୀ ଅଛନ୍ତି, ଆମ ସହିତ ସୋନମ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମ ପାଖରେ ବିଜୟଲକ୍ଷ୍ମୀ ଅଛନ୍ତି ଏବଂ ତାଙ୍କ ପାଖକୁ ଶୁଭଲକ୍ଷ୍ମୀ ତାଙ୍କ ଭଉଣୀ ଅଛନ୍ତି। ମୁଁ ନିହାତି ଭାବେ ଚାହିଁବି ଗିଫ୍ଟ ଦେବା ପାଇଁ। ଫାଷ୍ଟ ତ ମୁଁ ଦେବାକୁ ଚାହିଁବି, ଯେହେତୁ ସୋନମ ଅଛନ୍ତି ମୋ ସାଇଡ଼୍ରେ, ମୁଁ ସୋନମକୁ ଫାଷ୍ଟ ଗିଫ୍ଟ ଦେବାକୁ ଚାହିଁବି। ତା ସହିତ ଯେମିତି ମୁଁ କହୁଥିଲି ଯେ ସ୍ପେଶାଲ ଗିଫ୍ଟ ସହିତ ସ୍ପେଶାଲ ହାମ୍ପର ମଧ୍ୟ ବ୍ୟବସ୍ଥା ଅଛି। ନିହାତି।
Thank you so much.
Okay, next time ପକ୍କା, ନେକ୍ସଟ।
ପକ୍କା ପକ୍କା।
ଏଇଟା ଆମେ ସ୍ପେଶାଲି ଅର୍ଗସ ଏଇଥିପାଇଁ ଯେ ଆମକୁ ଆହୁରି ମନେ ରଖିବା ପାଇଁ,
ମତେ ଡାକିବା ପାଇଁ,
ଲାଞ୍ଚ ଦେଇକି ଡକା ହେଲା।
ମାନେ ଆମ ସମ୍ପର୍କଟା ଆହୁରି ମଜବୁତ ହବ ସେଥିପାଇଁ।
Thank you, thank you. ଚାଲ ଗୋଟେ give me hug.
Thank you. Okay, ଠିକ ଅଛି, ତାହେଲେ ଆମେ ଏବେ ବିଜୟଲକ୍ଷ୍ମୀଙ୍କୁ ଦବା। ବିଜୟଲକ୍ଷ୍ମୀଙ୍କ ପାଇଁ ମଧ୍ୟ ସ୍ପେଶାଲ ଗିଫ୍ଟର ବ୍ୟବସ୍ଥା ଅର୍ଗସ ତରଫରୁ କରାଯାଇଛି। ଆମ ସମ୍ପର୍କ ଆହୁରି ମଜବୁତ ହବ ଅର୍ଗସ ପରିବାର ସହିତ, ଆଉ ପୁଣି ନେକ୍ସଟ ଟାଇମ୍ ନିଶ୍ଚୟ ଆସିବେ, ସେଥିପାଇଁ ଏ gift. Thank you so much ଆସିଥିବାରୁ ବିଜୟଲକ୍ଷ୍ମୀ, ଆଉ ବହୁତ ଭଲ ଲାଗିଲା ସ୍ପେଶାଲି ମିଶିକି। ଏବେ ଆମର ଟ୍ୟାଲେଣ୍ଟେଡ ଆଉ ଏତେ ସୁନ୍ଦର ଗୀତ ଗାଇକି ଆମ ରଜକୁ ଆହୁରି ଭଲ କରିଥିବାରୁ, ଆମ ରଜକୁ ଆହୁରି ସ୍ପେଶାଲ କରିଥିବାରୁ ଶୁଭଲକ୍ଷ୍ମୀଙ୍କ ପାଇଁ ଏ ଗିଫ୍ଟ।
ଅଶେଷ ଧନ୍ୟବାଦ, ଅର୍ଗସ ଚ୍ୟାନେଲକୁ ବହୁତ ଧନ୍ୟବାଦ।
Thank you ଆସିଥିବାରୁ, ଆମ ପ୍ରୋଗ୍ରାମକୁ ଆହୁରି ସ୍ପେଶାଲ କରିଥିବାରୁ। Thank you, thank you so much.
ଧନ୍ୟବାଦ। ମୁଁ କେଜାଣି ଘର ପର୍ଯ୍ୟନ୍ତ ଯିବି କି ନାହିଁ, ତା ପୂର୍ବରୁ ଖୋଲିଦେବି କ'ଣ ଅଛି।
ନିହାତି ଭାବରେ ଆମେ ଦେଖିବା ଯେ କ'ଣ ଗିଫ୍ଟ ରହିଛି ତା ଭିତରେ। ମୁଁ ଚାହିଁବି ଯେ ଯାଇକି ଦେଖିବା ପାଇଁ। ତେବେ ମୁଁ ଯେମିତି କହୁଥିଲି ଯେ ଆମ ରଜ, ଆମେ ରଜକୁ ନେଇ ମଧ୍ୟ ସେଲିବ୍ରେଟ୍ କରୁଥିଲେ। ମୁଁ ଅନୁରୋଧ କରିବି ଆଉ କେଉଁ ଗୀତରେ ଡ୍ୟାନ୍ସ କରି, ଆମେ ଯେହେତୁ ପ୍ରୋଗ୍ରାମ ସାରିବା, ଟିକେ ଡ୍ୟାନ୍ସ ତ ମୁଁ ଡ୍ୟାନ୍ସ କରିବିନି, କିନ୍ତୁ ମୁଁ ଟିକେ ଏନ୍ଜୟ କରିବି ତମ ତିନି ଜଣଙ୍କ ଡ୍ୟାନ୍ସ, ଆଉ ଡ୍ୟାନ୍ସ ସହିତ ବି ଆମେ ପ୍ରୋଗ୍ରାମକୁ ସାରିବା। କୋଉ ଗୀତ ଲଗେଇଲେ ଡ୍ୟାନ୍ସ କରିପାରିବେ ତିନି ଜଣ?
ଏମିତି ବି ମୋର ଯୋଉଟା ଏବେ ରିସେଣ୍ଟ ରିଲିଜ ହେଇଛି।
ଆଚ୍ଛା, ଏମିତି ବି ପ୍ରେମ ହୁଏ।
ହଁ।
ଆମେ ପିଠାଟା ଭୁଲିଗଲେ।
ଆରେ ଏକ୍ଜାକ୍ଟଲି, ପିଠା ଆମେ
ଚାଲ।
ଡ୍ୟାନ୍ସ ଭିତରେ ଆମେ ପିଠା ଖାଇବା। ଓକେ, ଡ୍ୟାନ୍ସ ତିନି ଜଣ ଯାକ ଡ୍ୟାନ୍ସ କରିବେ, ତାରି ଭିତରେ ମୁଁ ପିଠା ମିଠା ଆମେ ଯାହା ବି ବ୍ୟବସ୍ଥା ଅଛି ଆମେ ନିଶ୍ଚୟ କରିବା। ମୁଁ ଅନୁରୋଧ କରିବି ଆମ ପିଶର ଭାଇଙ୍କୁ ଯେ ସେଇ ଗୀତଟେ ଲଗାନ୍ତୁ, ଏମିତି ବି ପ୍ରେମ ହୁଏ, ତ ଆମେ ଡ୍ୟାନ୍ସ ନିଶ୍ଚୟ କରିବା।